ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ, ଏମିତି ଜଣେ ଆକ୍ଟ୍ରେସ୍ ଆଜି ଆମ ସହିତ ଅଛନ୍ତି।
ମୁଁ ଭାବିଲି ରାସ୍ତା ଖୋଲିଗଲା ପରେ ତୁମେ ସାଇଲେଣ୍ଟ ରହିଗଲ, କାହାକୁ ଅନେଇଛ ବୋଧେ।
ଅନେକ ଗୁଡ଼ିଏ ସିରିଏଲ୍ସରେ ତାଙ୍କୁ ଆପଣମାନେ ଦେଖିଛନ୍ତି, ବିଭିନ୍ନ ଚରିତ୍ରରେ ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ଭାବେ ଏଣ୍ଟ୍ରି କରିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରେ। ଅନେକ ଗୁଡ଼ିଏ ସିରିଏଲ୍ସରେ ଯେମିତି ଯେମିତି ଆଗକୁ ବଢ଼ି ଚାଲିଲେ, ସେମିତି ସେମିତି ସେ ତାଙ୍କର ଅଭିନୟର ଜୟଯାତ୍ରାକୁ ଆହୁରି ଆଗକୁ ଆଗକୁ ନେଇ ଚାଲିଛନ୍ତି।
ସବୁଠୁ ବଡ଼ କଥା ହେଲା, ବହୁତ ସାରା ସିରିଏଲ କରିସାରିଲା ପରେ ଯେତେବେଳେ ତାଙ୍କ ନାଁରେ ଗୋଟେ ସିନେମା ଆସିଥିଲା, ସେତେବେଳେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ ଦେଖିବା ପାଇଁ। କିନ୍ତୁ ସେ ସିନେମା ବିଷୟରେ କାହିଁକି ଏତେ ଇଏ ହେଲା, ସେଇଟା ବି ଆମେ ଜାଣିବା। ଆଣ୍ଡ ମୁଁ ଭାବୁଛି ବୋଧେ ଫର୍ଷ୍ଟ ହିରୋଇନ୍ ତାଙ୍କ ନାଁରେ ବୋଧେ ଫିଲ୍ମ ହେଇଛି, I think.
Odia ଇଣ୍ଡଷ୍ଟ୍ରିରେ
ହଁ, ଓଡ଼ିଆରେ ନାଇଁ, ମାନେ ବାୟୋପିକ୍, ଏଇଟା କିଛି ବାୟୋପିକ୍ କଥା ଆମେ କହୁନୁ, ମାନେ ଏମିତି ହିରୋଇନ୍ ମାନଙ୍କ ନାଁରେ ଫିଲ୍ମ ହବା ବଲିଉଡ଼ରେ ଶୁଣିଥିଲୁ, ବଟ୍ ଅଲିଉଡ଼ରେ I think ଏଇଟା ଗୋଟେ କିଛି ନୂଆ ଚକମା ଦେବା ପାଇଁ ହେଇଥିଲା।
ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆସିଥିଲେ, ସେତେବେଳେ ସମସ୍ତେ ତାଙ୍କୁ ତାଙ୍କ ଡାକ ନାଁରେ ଡାକୁଥିଲେ। ଆଜି ସେଇ ଡାକ ନାଁ ହିଁ ତାଙ୍କର ପରିଚିତି।
ଆଉ ତାଙ୍କ ଅରିଜିନାଲ ନାଁ ଆକ୍ଚୁଆଲି ବୋଧେ କିଏ ଜାଣିନାହାନ୍ତି। ଆମେ ବି ସରପ୍ରାଇଜ ହେଲା, ଏଇଟା ଅରିଜିନାଲ ତାଙ୍କ ନାଁ।
ବିଲକୁଲ, ସେ ବିଷୟରେ ବି କଥା ହେବା ଏବଂ ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି, ବର୍ତ୍ତମାନର ଚରିତ୍ରକୁ ଦେଖି ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି। ସିରିଏଲ ସରିଛି, କୋଭିଡ ସମୟ ତକ କେମିତି ସମୟ ବିତୁଥିଲା, କ'ଣ ସବୁ ନୂଆ ରୋଷେଇ ଶିଖିଲେ, କ'ଣ ସବୁ କରୁଥିଲେ ଆଣ୍ଡ କ'ଣ ନିଜ ଭିତରେ ନୂଆ କ୍ରିଏଟିଭିଟି ନିଜେ ଆଣିପାରିଲେ ନା ସେଇ ଘୁଙ୍ଗୁଡ଼ି ମାରିବା ପାଇଁ ଭଲ ପାଉଥିଲେ, ଏ ସବୁ ପ୍ରଶ୍ନର ଉତ୍ତର ପାଇବା। ଆସନ୍ତୁ ଆଜି ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଜେସି ସାମଲ।
ଉର୍ଫ ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ।
ସାମଲ। Good morning.
Good morning.
କେମିତି ଅଛ?
ବହୁତ ବଢିଆ ଅଛି।
କେତେ ବର୍ଷ ପରେ ନିଜର ଅରିଜିନାଲ ନାଁଟା ଶୁଣିଲେ, ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ?
ଆକ୍ଚୁଆଲି ବହୁତ ବର୍ଷ ପରେ, ମାନେ କିଛି ଲୋକ ଜାଣି ବି ନଥିବେ କି ମୋର ନାଁ ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ବୋଲି।
ସମସ୍ତେ ଭାବିଥିବେ ସାର୍ଟିଫିକେଟ ନାଁ ବି ଜେସି ସାମଲ।
ହଁ।
ଆଚ୍ଛା, ଜେସିରେ ବି ବହୁତ କମ୍ପ୍ଲିକେସି, କିଏ JESI, କିଏ JESSY, କିଏ JESSI।
ହଁ, ଆକ୍ଚୁଆଲି JESSY, କିନ୍ତୁ ଏବେ ମତେ ଜଣେ ଭାଇ କହିଲେ ଚେଞ୍ଜ, ଆକ୍ଚୁଆଲି ତ ଚେଞ୍ଜ କରିବା ପାଇଁ ତ JESYY କରିଛି ମୁଁ ଏବେ, ବଟ୍ ମୋର ନାଁ JESSY।
ଆଷ୍ଟ୍ରୋଲୋଜର। ଛାଡ଼, ସେ ଯାହା ଉଚ୍ଚାରଣ ହଉ, ଜେସି ତ ଓଡ଼ିଆରେ କୁହାହବ।
ମାନେ ଗୋଟେ ଲେଟର ଏକ୍ସଟ୍ରା ବଢିଛନ୍ତି। ସିଏ ବି କନଫ୍ୟୁଜ ହେବେ କେତେବେଳେ, ଭାବିବେ କି ହର୍ଷେଇ ଲେଖିବି ନା ଦୀର୍ଘଇ ଲେଖିବି, ନାଇଁ ନାରୀ ତାହେଲେ ଦୀର୍ଘଇ ଲେଖିବି। ଏଇ ଜିନିଷଟି ବି ଆସେ। ଜେସି ଯେହେତୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଏଣ୍ଟ୍ରି କରିଥିଲେ, ସେଇଥିପାଇଁ ଜେସି ନାଁଟା ରହିଗଲା କି?
ପତା नहीं, ବଟ୍ ଜେସି ନାଁରେ ମୁଁ ଏବେ ପରିଚିତ।
ହଁ,
ଜେସି ନାଁ ମୁଁ ଜାଣିନି କାହିଁକି କେମିତି ପରିଚିତ ହେଲା, କିନ୍ତୁ ଜେସି ନାଁରେ ଏବେ ମୁଁ ପରିଚିତ।
ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଏଣ୍ଟ୍ରି କରିଥିଲେ, ମାନେ ସେତେବେଳେ ବାପା ମାଙ୍କର ଇଚ୍ଛା ଥିଲା ନା ଆପଣଙ୍କୁ କେମିତି କ'ଣ ସେ ସୁଯୋଗଟି କେମିତି ମିଳିଲା?
ମାନେ ଚାଇଲ୍ଡ ଆର୍ଟିଷ୍ଟ ସିରିଏଲରେ ଆପଣଙ୍କର ଗୋଟେ ଥିଲା।
ହଁ, ଆକ୍ଚୁଆଲି ଫାର୍ଷ୍ଟ ମୋର ଜମା ବି ଇଚ୍ଛା ନଥିଲା ଏଇ ପ୍ରଫେସନରେ, ମାନେ ଇଚ୍ଛା ନଥିଲା ମାନେ ମୁଁ ଜାଣିନଥିଲି ମୁଁ ଆସିବି କି କ'ଣ, ମୁଁ ଜାଣିନଥିଲି। ଯେତେବେଳେ ଛୋଟ ହେଇଥିଲି ସେତେବେଳେ ମେ ବି ମମି ଡାଡିଙ୍କର ବହୁତ ଇଚ୍ଛା ଥିବ କି ମୁଁ ଏଇ ପ୍ରଫେସନକୁ ଆସେ କି କ'ଣ କରେ, ବଟ୍ ଯେତେବେଳେ ମୁଁ ଆସି ସାରିଲି ସେତେବେଳେ ମୋର ଅଧିକ ଇଣ୍ଟରେଷ୍ଟ ହେଲା, ତାପରେ ମୁଁ ଏଇ
ମମି ଡାଡିଙ୍କୁ ବହୁତ ପେନ୍ ନେବାକୁ ପଡ଼ିଥିଲା, କାରଣ ଯାଜପୁରରୁ ଆପଣ ଆସୁଥିଲେ।
ରାଇଟ୍।
ଯାଜପୁର ଝିଅ।
ଯାଜପୁର ଝିଅ, ଯାଜପୁରରୁ ଆସୁଥିଲେ, ଏଠି ସୁଟିଂ ସାରୁଥିଲେ, ଯାଉଥିଲେ।
ହଁ।
କେତେବେଳେ ବିରକ୍ତି ଲାଗୁନଥିଲା ଆପଣଙ୍କୁ ସାଙ୍ଗମାନଙ୍କୁ ଛାଡ଼ି ଏଠି ଗୋଟେ ନୂଆ ସାଙ୍ଗମାନଙ୍କ ଭିତରେ ଏଠି?
ହଁ,
ନା ଭଲ ଲାଗୁଥିଲା ସ୍କୁଲ ଗଲା ପରେ ଜେସି ଆକ୍ଟିଂ କରିଛି, ଜେସି କେମିତି ହେଇଥିଲା, ସେଇ ସବୁ ଗୋଟେ କ୍ୟୁରିଓସିଟି ଥାଏ ନା?
ନାହିଁ। ନାଇଁ, ଜମା ବି ନାହିଁ। ସେତେବେଳେ ସେମାନେ ବହୁତ ଏକ୍ସାଇଟେଡ୍ ହେଇକି ମିଶନ୍ତି, ମାନେ ମୁଁ ଭଲ ପଢୁଥିଲି ସେଥିପାଇଁ। ଆଉ
ତ କ'ଣ ହବାର ଇଚ୍ଛା ଥିଲା ମାନେ ବେଶୀ?
ଡକ୍ଟର।
ଆଚ୍ଛା,
ଡକ୍ଟର ହବାର ଇଚ୍ଛା ଥିଲା,
କେତେବେଳେ କ୍ୟାରେକ୍ଟର ମିଳିଲା ଡକ୍ଟରର?
ହଁ,
ହେଇଛି ଏବେ ଏଇ ଜୀବନ ସାଥିରେ ଲାଷ୍ଟ ବେଳକୁ ମୁଁ ଡକ୍ଟର କ୍ୟାରେକ୍ଟର ଗୋଟେ କରୁଥିଲି।
ହେଲା, ଆଉ କ'ଣ ଫୁଲଫିଲ୍ ହେଇଗଲା ଡ୍ରିମ୍ ସେଇ ଜିନିଷ।
ସ୍ୱପ୍ନ ପୁରା ହେଇଛି ତାହେଲେ।
ହଁ, ମାନେ ବଟ୍ ଏବେ
ଜଣେ କହିଥିଲେ ଆକ୍ଟର ହେଇଗଲେ ଆପଣ ସବୁ ରୋଲ ନିଭେଇ ପାରିବେ।
ହଁ, ମାନେ ଏବେ ମତେ ଲାଗୁଛି କି ମୁଁ ପରଫେକ୍ଟ ପ୍ରଫେସନରେ ଆସିଲି, ମୋ ପାଇଁ ପରଫେକ୍ଟ।
ଡକ୍ଟର ମାନେ ତ ହିଲ୍ କରିବେ, ଆକ୍ଟର ମାନେ ବି ହିଲ୍ ହିଁ କରନ୍ତି ସମହାଉ ନିଜ ଆକ୍ଟିଂରେ।
ହଁ, ମତେ ଭଲ ଲାଗିଲା।
Happy, you happy.
Muni ଅଛନ୍ତି ଜଳେଶ୍ୱରରୁ। Good morning.
Good morning.
ଆଜ୍ଞା ମୁନି, କୋଉ କ୍ଲାସରେ ପଢୁଛ?
Muni.
ମୋର +3 ସେକେଣ୍ଡ ଇୟର ଚାଲିଛି।
ଆଚ୍ଛା।
ଆଚ୍ଛା, ଯୋଉ ମୁନି ବଦନାମ ହୁଇ ଗୀତ ବାହାରିଥିଲା, ତମେ ତ ବହୁତ ଫେମସ ହେଇଯାଇଥିବ।
ନାଇଁ, ସେତେବେଳେ ମୁଁ ଆସିନଥିଲି ବୋଧେ।
ଆଚ୍ଛା,
ପୃଥିବୀ ପୃଷ୍ଠକୁ ଆସିନଥିଲେ?
ମୁଁ ଜାଣିନି, ମୁଁ ତାପରେ ଶୁଣିଲି ସେ ଗୀତ।
ଓକେ। ତ ମୁନି, କ'ଣ ପ୍ରଶ୍ନ?
ଆଚ୍ଛା, ହଉ।
ମୋର ପ୍ରଶ୍ନ ଜେସି ଦିଦିଙ୍କୁ, ତାଙ୍କର ଆଗକୁ ପ୍ରୋଜେକ୍ଟ କ'ଣ ଆସୁଛି? ଏ ସିରିଏଲରେ ତ ତାଙ୍କୁ ବହୁତ ପ୍ରଶଂସା ମିଳୁଛି। ଆମ ଘରେ ସବୁ ଲୋକ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ କ'ଣ କହିବି?
Hi Muni, good morning.
ଗୁଡ୍ ମର୍ଣ୍ଣିଂ ଦିଦି।
ଆକ୍ଚୁଆଲି ଆଗକୁ ପ୍ରୋଜେକ୍ଟ ମୋର ଏବେ ଯାଇ କିଛି ବି ଫାଇନାଲ ହେଇନି। ଏବେ ଏବେ ସିରିଏଲ ସରିଛି, ଟିକେ ଆରାମ କରିବି, ଟିକେ ଶୋଇବି, ତାପରେ ଆଉ ଗୋଟେ ଭଲ ଅଫରକୁ ଜମ୍ପ କରିବି।
क्या बात है! Thank you Muni, phone କରିଥିଲେ।
ଆଚ୍ଛା, ମଝିରେ ଆପଣଙ୍କ କାନରେ ଗୋଟେ ରୁମର ପଡ଼ିଥିଲା କି ଭକ୍ତି ମରିଗଲେ, ଜେସି ମରିଗଲେ, ସେ ଗୋଟେ
I actually ଠିକ କଥା, ମାନେ ସୋସିଆଲ ମିଡିଆରେ ନା କୁଛ ବି ବାହାରେ, କିଛି ବି ବାହାରେ।
ସିରିଏଲର କ୍ୟାରେକ୍ଟର ଭିତରେ ଲୋକ ବଞ୍ଚନ୍ତି।
ମୋର ବାହାଘର ଦେଖେଇ ସାରିଲେଣି ବହୁତ ଥର ମତେ।
ହଁ,
ଏବେ ଗୋଟେ ଥର ମୁଁ ଦେଖିଲି, ମୋର ଗୋଟେ ଫ୍ରେଣ୍ଡ, ଦୂର ଫ୍ରେଣ୍ଡ, ସିଏ ପୁରା କାନ୍ଦିକି ଫୋନ୍ କରିଛି ମମିଙ୍କୁ କି ମୁଁ ଶୁଣିଲି ଜେସିର ଏମିତି ହେଇଛି, ସେମିତି ହେଇଛି, ସେ କେମିତି ଅଛି। ମୋ ମମି ଗଡ଼ିଗଲା, କିଛି ହେଇନି, ସେ ପୁରା ଠିକ୍ ଅଛି। କିନ୍ତୁ ବାହାର କରିଦେଇଛନ୍ତି ୟୁଟ୍ୟୁବରେ କି ସିଏ
ସିରିଏଲର କ୍ୟାରେକ୍ଟରକୁ ନେଇକି ସେଭଳି ସବୁ ବାହାରିଯାଏ ଏବଂ
ସିରିଏଲ କ୍ୟାରେକ୍ଟରରେ ନେଇକି, ବଟ୍ ଏମିତି ବାହାର କରନ୍ତି, ଏମିତି ଲାଗେ କି ମାନେ ଲୋକମାନେ, ହଁ, ବଟ୍ ସେଟା ଠିକ୍ ନୁହେଁ।
ରିଅଲ ଇନସିଡେଣ୍ଟ ହେଇଛି।
କୋଉ ବି କଥାକୁ କିଛି ପ୍ରପର ଗୋଟେ ଜିନିଷ ନ ଜାଣିକି କିଛି ଗୋଟେ କହିଦେବା is very bad.
ବିଲକୁଲ। Jesse, ପ୍ରଥମ ସିରିଏଲ କ'ଣ ଥିଲା? ସୁନା କଳସ।
ସୁନା କଳସ।
ମାନେ କେମିତି କ'ଣ ମିଳିଥିଲା ସେଇଟା, ମାନେ କ'ଣ ଡ୍ୟାନ୍ସ?
ଆଚ୍ଛା, ସିଏ ମାନେ ସେଇଟା ସରିଗଲା, ଇଣ୍ଟରେଷ୍ଟ ହେଲାନି ଆପଣଙ୍କର, ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କଲେ, ନିଜକୁ କେବେ ରିଅଲାଇଜ ହେଲା ନାଇଁ ମୁଁ ଡକ୍ଟର ନାଇଁ, ଆକ୍ଚୁଆଲି ଆକ୍ଟର ହେବି?
ମୁଁ ଆକ୍ଚୁଆଲି ସୁନା କଳସରେ ଫର୍ଷ୍ଟ ହେଇଥିଲି, ବାଦୁ ଭାଇଙ୍କ ଝିଅ, ଧନଞ୍ଜୟର ଝିଅ ହେଇଥିଲି। ସେଇଠୁ ମୁଁ ଧୀରେ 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 ମୋତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଫର୍ ଆସି ଚାଲିଲା। ସେତେବେଳେ ମୁଁ ଇରିଟେଟ୍ ହେଉଥିଲି, କାହିଁକି ନା ମୋତେ କାମ କରିବାର ନଥିଲା ଆଉ ମୁଁ ଡାନ୍ସ ବି ଶିଖୁଥିଲି। ମୋତେ ମମି ଡାଡି କରାଟେ ବି ଛାଡ଼ୁଥିଲେ ତ।
ଆଚ୍ଛା,
ଓନ୍ଲି ଚାଇଲ୍ଡ?
ହଁ, ନାଇଁ, ମୋର ବଡ଼ ଭାଇ ଅଛି।
ଓନ୍ଲି ଚାଇଲ୍ଡ?
ବଡ଼ ଭାଇ ଅଛନ୍ତି, ଓକେ।
ହଁ, ତ ସେ ମୋତେ ଛାଡ଼ୁ ବି ଥିଲେ, କରାଟେ ଶିଖଉଥିଲେ, ଡାନ୍ସ ବି ଶିଖଉଥିଲେ। ବଟ୍ ସେତେବେଳେ ପାଠ ପ୍ରେସର ବି ବହୁତ ଥିଲା, ଇରିଟେଟ୍ ହେଉଥିଲି। କିନ୍ତୁ ଧୀରେ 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 ଯେତେବେଳେ ଅଫର୍ ଆସିଲା, ଲୋକମାନେ ଭଲ ପାଇବା ଷ୍ଟାର୍ଟ କଲେ, ସେତେବେଳେ ମୋତେ ବି ଟିକେ ଟିକେ ଭଲ ଲାଗିବା ଆରମ୍ଭ ହେଲା।
ଆଚ୍ଛା, ହେଲା।
ତ
ତ ସୁନା କଳସ ପାଇଁ ଅଡିସନ ଦେଇଥିଲେ?
ଅଡିସନ୍ ମୁଁ କେବେ ବି କୋଉଥିରେ ବି ଦେଇନି।
କୋଉଥିରେ ବି ମାନେ ଏଯାବତ ଜୀବନ ସାଥୀରେ ଟିଲ୍ ଯେ କେବେ ଅଡିସନ ଦେଇନାହାନ୍ତି କୌଣସି କ୍ୟାରେକ୍ଟର ପାଇଁ?
ନା, ଲକିଲି
ଜେସିକୁ କ'ଣ ଅଡିସନ ଦେବା ଦରକାର? ଜେସି ତ ସମସ୍ତଙ୍କ ହୃଦୟରେ ଅଛନ୍ତି।
ନା, ନାଇଁ, ସମହାଉ ସେ ଲୁକ୍ ଟେଷ୍ଟ ସମଥିଙ୍ଗ କେବେ ବି କିଛି ବି କରିନାହାନ୍ତି?
ନା। ମାନେ ଲୁକ୍ ଟେଷ୍ଟ ହୁଏ ସିରିଏଲ ଫାଇନାଲ ଏଗ୍ରିମେଣ୍ଟ ପରେ, ଯେତେବେଳେ କୋଉ ଏଇ ଗେଟଅପ୍ ତାକୁ ଭଲ ଲାଗିବ, ଏଇ ଗେଟଅପ୍ ଦବା, ଏମିତି ଲୁକ୍ ଟେଷ୍ଟ ହେଇଛି। ବଟ୍ ଅଡିସନ୍ ଲକିଲି ଏବେ ଯାଏ ହେଇନି। ବଟ୍ ଅଡିସନ୍ ହେଲେ ବି ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜିକାଲିକା ଡେଟ୍ରେ ଅଡିସନ୍ ନିହାତି ଇମ୍ପୋର୍ଟାଣ୍ଟ।
କାହିଁକିନା ଲୋକ ବି ବହୁତ ଚାଲାକ ହେଇଗଲେଣି।
ହଁ, ଏବେ ବହୁତ ମାନେ କମ୍ପିଟିସନ୍ ମାର୍କେଟ ଏଇଟା।
ଆପଣ ବହୁତ କମ୍ପିଟିସନ ବଢେଇ ଦେଲେଣି ଆପଣମାନେ। ଆପଣମାନେ ଯେତେବେଳେ ସିରିଏଲ୍ସ କୁ ବୁମ୍ କଲେ, ତେଣୁ କମ୍ପିଟିସନ ତ ବଢିବାର କଥା।
ନାହିଁ, ଆମ ବେଳକୁ ବେଶୀ କିଛି କମ୍ପିଟିସନ୍ ନଥିଲା, ବଟ୍ ଏବେ ଏବେ ନୂଆ ନୂଆ ଝିଅ, ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍ ଝିଅମାନେ ଆସୁଛନ୍ତି, ତ ଏବେ କମ୍ପିଟିସନ୍ ହେଇଯାଇଛି।
क्या बात है! ମୁନି ଅଛନ୍ତି, ସରି।
ଗୁଡଲି ଅଛନ୍ତି କେନ୍ଦ୍ରାପଡ଼ାରୁ।
Call recording has now. This call is now being recorded.
Okay okay, fine.
okay
Gudli,
ହଁ ମ୍ୟାମ୍।
ହଁ, ରେକର୍ଡ କଲ ତ?
ହଁ ମ୍ୟାମ୍।
ଓକେ, କଥା ହୁଅ।
କଥା ହୁଅ।
ମ୍ୟାମ୍, ମୁଁ ବହୁତ ବଡ଼ ଫ୍ୟାନ୍।
କ'ଣ କହୁଛନ୍ତି?
ହଁ,
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ଓକେ, କଥା ହୁଅନ୍ତୁ ତାହେଲେ।
ମ୍ୟାମ୍, କେମିତି ଅଛନ୍ତି ଆପଣ?
ଆପଣଙ୍କୁ ପଚାରୁଛନ୍ତି।
ଆପଣ ବୁଝ
ସାର୍ କେମିତି ଅଛନ୍ତି ଆପଣଙ୍କର?
ଏ
ଜେସି ମ୍ୟାମ୍, ଆପଣ କେମିତି ଅଛନ୍ତି?
Okay, sorry. Hi, good morning. ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାମ୍। ମୁଁ ତ ମ୍ୟାମ୍ ବହୁତ ବଢ଼ିଆ ଅଛି।
ଓକେ, ଆପଣ କ'ଣ?
ତ
ଆପଣ କ'ଣ ପଢନ୍ତି?
ମୁଁ +3 first year sir.
ଆଚ୍ଛା, ଓକେ, ମାନେ ଜେସିଙ୍କୁ।
ଆଚ୍ଛା,
ମ୍ୟାମ୍, ଆପଣଙ୍କ ସିରିଏଲ ସରିଗଲା, ମାନେ ଆମ ଘରେ ସମସ୍ତେ ଦେଖୁଥିଲେ। ଏବେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସମସ୍ତେ।
Thank you, thank you, thank you so much, thank you,
okay. ମନ ଦୁଃଖ ହେଲା ସିରିଏଲ ସରିଗଲା ବୋଲି?
ମ୍ୟାମ୍, ମୁଁ କାନ୍ଦି ବି ପକେଇଛି, ମାନେ ବିଲିଭ ହଉନି। ନାଇନ୍ଥ କ୍ଲାସରେ ମୁଁ ଏବେ ତକ ଦେଖି ଆସୁଥିଲି।
thank you. ପ୍ଲିଜ ମୋ ଉପରେ ଯେମିତି ଭଲ ପାଇବା ରଖିଛନ୍ତି, ସବୁବେଳେ ସେମିତି ରଖନ୍ତୁ।
ମାନେ ଆପଣଙ୍କୁ ନାଇନ୍ଥ କ୍ଲାସ୍, ମାନେ ଆପଣ ନାଇନ୍ଥ କ୍ଲାସ୍ ପଢିଲାଠୁ ସିରିଏଲ ଦେଖୁଥିଲେ ଆଉ +3 ଯାଏଁ ଦେଖୁଥିଲେ?
ଏବେ ହଁ ମ୍ୟାମ୍, 10th କ୍ଲାସ୍ ଏକ୍ଜାମ୍ ବି ମୁଁ ଛାଡ଼ିନି।
ହଁ, 5 ଇୟର୍ସ ହେଇଗଲାଣି।
ମତଲବ ଆଗେ ସିରିଏଲ ଦେଖିବି, ତାପରେ ପଢ଼ିବି।
ବାह, ବଢିଆ,
ନାଇଁ, ଦିଟା ଯାକ କର। ସିଏ କେମିତି ଆଗ ଭଲ ପାଠ ପଢୁଥିଲେ, ତାପରେ ଆକ୍ଟିଂ କଲେ। ପଢାକୁ କେବେ ନେଗ୍ଲେକ୍ଟ କରିବନି।
ନାଇଁ ମ୍ୟାମ୍, ସେ ଅଧଘଣ୍ଟା ତ ମତେ ଟିଭି ଦରକାର। ମୁଁ ସେବେ ଦେଖି ସାରି ତାପରେ ପାଠ ପଢ଼େ ସବୁବେଳେ।
Thank you, thank you so much.
ଚାଲ, thank you.
क्या बात है!
ମ୍ୟାମ୍, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ମୁଁ ଏବେ ଖାଲି ଶୋଉଛି।
ଆମ ଘରେ ଆପଣଙ୍କର ସମସ୍ତେ ବହୁତ ବଡ଼ ଫ୍ୟାନ୍। ଅମର ଭାଇଙ୍କୁ ବି ସମସ୍ତେ ଭଲ ପାଆନ୍ତି।
Thank you. ଯଦି ସେ ଦେଖୁଥିବେ ତାହେଲେ
ତାଙ୍କ ଆଡୁ thank you ସିଏ କହିଦେଲେ।
ହଁ,
ତାଙ୍କ ଆଡୁ ମୁଁ ବି thank you କହିଦେଉଛି।
Thank you, phone କରିଥିଲେ ଗୁଡଲି, ବହୁତ ବହୁତ ଧନ୍ୟବାଦ। ତେବେ ଜେସି, ସିରିଏଲ୍ସ ବହୁତ କଲେ, ସିନେମା କଥା ଯେମିତି ଗୁଡି ଉଠେଇଥିଲେ ଆପଣଙ୍କ ନାଁରେ cinema love you Jessica, and ସେତେବେଳେ ବହୁତ ପପୁଲାରିଟି ମଧ୍ୟ ଗେନ୍ କରିଥିଲା। ତାପରେ ଆଉ କାହିଁ ସିନେମା ଆଡ଼କୁ ମୁହଁ ମୁହଁ ମୁହଁ?
ଯେତିକି ପପୁଲାରିଟି ଗେନ୍ କଲା, ରିଲିଜ ହେଲା ବେଳକୁ ଫୁସ୍ ହେଇଗଲା।
ହଁ, ଆକ୍ଚୁଆଲି ମୁଁ ମୁଭି କରିବା ପାଇଁ କେବେ ବି ଇଣ୍ଟରେଷ୍ଟେଡ୍ ନଥିଲି।
କେବେ ବି ନଥିଲେ,
ନା, ଯେତେବେଳେ ଉଆଁସି କନ୍ୟା ମୁଁ କରୁଥିଲି, ସେତେବେଳେ ମୋତେ ବହୁତ ସାରା ମୁଭି ଅଫର୍ ଆସିଥିଲା, କିନ୍ତୁ ସେତେବେଳେ ମୁଁ ଇଣ୍ଟରେଷ୍ଟେଡ୍ ନଥିଲି ମୁଭି ପାଇଁ। ମାନେ ସେତେବେଳେ ମୋତେ ଲାଗୁଥିଲା କି ମୁଭି କରିବିନି, ମୋତେ ଡେଲି ଡେଲି କାମ କରିବାର ଅଛି, ଏମିତି 30 ଡେଜ୍ କରିକି ମୋତେ ବସିବାର ନାହିଁ, ମୋତେ ଡେଲି କାମ କରିବାର ଅଛି।
ଏବେ ଅଛନ୍ତି।
ତ ମୁଁ ମୁଭି ଅଫର୍ ଆକ୍ସେପ୍ଟ କରୁନଥିଲି।
ବଟ୍ କେତେବେଳେ ରିଗ୍ରେଟ୍ ଫିଲ୍ ହୁଏ କି ନାଇଁ ସିନେମା କରିପାରିଲିନି କେତେ?
ରିଗ୍ରେଟ୍ ଫିଲ୍ ହୁଏନି, ବଟ୍ ମଝିରେ ଗୋଟେ ଟାଇମ୍ ଥିଲା ଯେତେବେଳେ ବହୁତ ମୁଭିଜ୍ ଚାଲିଥିଲା, ସେତେବେଳେ ମୋତେ ଲାଗୁଥିଲା କି ହଁ, ଗୋଟେ ଦୁଇଟା ମୁଭି କରିଥିଲେ ହେଇଥାନ୍ତା, ବଟ୍ ସେ ଟାଇମ୍ରେ ଅଫର୍ ଆସିନଥିଲା।
ଆଚ୍ଛା,
ତ ସେଥିପାଇଁ ତାପରେ ଲଭ୍ you Jessica ଟାଇମ୍ରେ ମୁଁ କରିବାର ରିଜନ୍ କିଛି ଅଲଗା ଥିଲା। ସେତେବେଳେ ମୁଁ ଘରେ ଥିଲି ଆଉ ମୁଁ ବହୁତ ଡିପ୍ରେସ୍ ଥିଲି, ତ ସେଥିପାଇଁ ମୁଁ ଭାବୁଥିଲି କି ଚାଲ ଗୋଟେ ମୁଭି କରିଦେବା। ଯେହେତୁ ମୁଁ ବୋର୍ ହେଉଥିଲି ସେତେବେଳେ, ମୁଁ କହିଲି ନାଇଁ, ଗୋଟେ ମୁଭି କରିଦେବା। କିନ୍ତୁ ମୁଁ ମୁଭି ପାଇଁ ସେବେ ଇଣ୍ଟରେଷ୍ଟେଡ୍ ନଥିଲି କି।
ଆଜି ଯଦି ଅଫର ଆସିବ, ଆଜି ଯିବ? ଆଜି ଲୋକ ଜାଣିଲେ କି ଆପଣଙ୍କ ମାନେ ଟିଭି ସରିଗଲା, ତ ସେମିତି କୌଣସି ମାନେ ବ୍ୟାନରକୁ ଅପେକ୍ଷା କରୁଛନ୍ତି ନା ସେମିତି ଷ୍ଟୋରି ଲାଇନକୁ ଅପେକ୍ଷା କରୁଛନ୍ତି ସେମିତି?
ନାଇଁ, ସେମିତି କିଛି ବ୍ୟାନର, କିଛି ଷ୍ଟୋରି ଲାଇନ୍ ସେମିତି କିଛି ନାହିଁ। ଅବଭିୟସଲି ଷ୍ଟୋରି ଲାଇନ୍ ଯଦି ହଁ ମୋତେ ଟିକେ ଭଲ କ୍ୟାରେକ୍ଟର ହେଇଥିବ, ଅବଭିୟସଲି ହିରୋଇନ୍ ହେଇଥିବ ଆଉ ଭଲ କ୍ୟାରେକ୍ଟର ହେଇଥିବ, ମୁଁ ଡେଫିନେଟଲି କରିବାକୁ ଚାହିଁବି, ବଟ୍ ସିରିଏଲ୍ ମୋ ପାଇଁ ଟିକେ ଖାସ୍।
First preference serial.
Serial.
ବିଲକୁଲ। ସୋ ଆମ ସହିତ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ କଟକରୁ ମୁନୁ। Good morning.
Hello, daddy ଅପା ଗୋଟେ
ଆଜ୍ଞା।
ଜେସି ଅପା ଶୁଣୁଛନ୍ତି, କୁହନ୍ତୁ।
ଡେଡି ଅପା, ଆପଣ ଡିଲିଲ ଜୀବନ ଦାତି ତୋଳିଲା ପରେ ଆଉ କଣ ଡିଲିଲ କଲୁ ତ?
ନେକ୍ସଟ ସିରିଏଲ କ'ଣ କରିବେ?
ହ୍ୟାଲୋ, ନମସ୍କାର। ଆକ୍ଚୁଆଲି ମୋର ଏବେ ଯାଏ କିଛି ବି ଫାଇନାଲ ହେଇନି। ଏବେ ଫିଲହାଲ ଜଷ୍ଟ 5 ଡେଜ୍ ହବ ସିରିଏଲ୍ ସରିଛି। ମୁଁ ୱେଟ୍ କରିଛି ଗୋଟେ ଭଲ ପ୍ରୋଜେକ୍ଟକୁ। ଯେତେବେଳେ ଭଲ ପ୍ରୋଜେକ୍ଟ ଆସିବ, ଟିକେ ଆରାମ ବି କରିସାରିବି, ନିଜକୁ ଟିକେ ଫିଟ୍ ବି କରିସାରିବି, ତାପରେ ଆଉ ଗୋଟେ ଶୋକୁ ଜମ୍ପ।
क्या बात है, thank you phone କରିଥିଲେ। ସେ କୋଭିଡ ସମୟ 2 ବର୍ଷ ସୁଟିଂ ଚାଲିଲା, ବନ୍ଦ ହେଲା, ପୁଣି ବନ୍ଦ ହେଲା, କେମିତି ସେ ସମୟ ବିତେଇଲା?
ବହୁତ ଆରାମ କରିଛି ମୁଁ, ମାନେ ଖାଲି
ଆଚ୍ଛା, ମାଙ୍କର ଯୋଉ କମ୍ପ୍ଲେନ୍ ଥିଲା ରୋଷେଇ ଘରକୁ ଜମା ଯାଉନାହାନ୍ତି, କ'ଣ
ହଁ, ସେଇଟା ଟିକେ ଚେଞ୍ଜ ହେଇଛି, କାହିଁକି ନା ଏବେ ଟିକେ ଭଲ ଭଲ ମୁଁ ରୋଷେଇ ଶିଖିଗଲିଣି।
ଚେଞ୍ଜ ହେଇଛି? କ'ଣ ଲାଇକ୍?
ସବୁ ଶିଖି ଯାଇଛି ମୁଁ। ବିରିୟାନୀ ବହୁତ ଭଲ ବନେଇ ଦଉଛି ମୁଁ, ଆଉ ଆକ୍ଚୁଆଲି ସବୁ ଶିଖି ଯାଇଛି। ବଟର ଚିକେନ ଭଲ ବନଉଛି, ଫ୍ରାଇଡ୍ ରାଇସ୍।
ତ ଆମେ ଅଲ୍ ଅଫ୍ ସଡନ୍ ପହଞ୍ଚିଲେ ଭୋକରେ ଆସିବୁନି ତ?
ନା, ଡେଫିନେଟଲି ଆସିବେନି। କିନ୍ତୁ ମୋତେ ଡାଲି ବନେଇ ଆସେନି, ଭାତ ବସେଇ ଆସେନି, ସରି।
ଆଚ୍ଛା, ଠିକ ଅଛି, ସେଇଟା ଆମେ କରିଦେବୁ ଆଉ।
ଏତେ ଫୁଡି ଆପଣ, ଆପଣ ଚିକେନକୁ ଭଲ ପାଆନ୍ତି, କିନ୍ତୁ ନିଜର ହେଲ୍ଥ ରିଡ୍ୟୁସ୍ କରିଦେଲେ, ନିଜର ୱେଟ୍ ରିଡ୍ୟୁସ୍ କଲେ।
ବହୁତ।
ହଁ, ମଝିରେ ଫଟୋରେ ଟିକେ ଗୁଲଗୁଲିଆ ଗାଲ ଥିଲା।
ନାହିଁ, ଆକ୍ଚୁଆଲି ମୋର ଖାଇବା, ମୁଁ ବହୁତ ଖାଏ। ମାନେ ଲୋକମାନେ ଭାବନ୍ତି କି ଏମାନେ ମାନେ ହିରୋଇନ ମାନେ ହଁ ଡାଏଟ୍ କରୁଥିବେ।
ନାଇଁ, ଆପଣ ଫୁଡି ବୋଲି ଆମେ ଜାଣିଛୁ।
ମୁଁ କେବେ ଡାଏଟ୍ ନାହିଁ।
ସୁଟିଂ ସେଟ୍ରେ ଟିକେ ବି ଯଦି ଫାଙ୍କା ମିଳିଯାଏ, ତାହେଲେ ପାଖରେ ଥିବା ରେଷ୍ଟୁରାଣ୍ଟକୁ ଯାଇକି ସେଇଠି ଚିକେନ ଲଲିପପ୍ ଖାଇଦିଅନ୍ତି।
ଠିକ, ଆକ୍ଚୁଆଲି ସତ।
ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ଦରକାର।
ବହୁତ, ମାନେ ଥମ୍ସ ଅପ୍।
ଆଜି କିନ୍ତୁ ଆମେ ତ କଫି ଆଉ ଗରମ ପାଣି ଦେବୁ, ନୋ କୋଲ୍ଡ ଡ୍ରିଙ୍କସ୍।
ନାଇଁ, ଏବେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକି ନା ପୁଣି ଆଉ ଗୋଟେ ସିରିଏଲକୁ ଏମିତି ମୋଟୁ ମୋଟୁ ହେଇକି ଯାଇ ହବନି ନା, ସେଥିପାଇଁ ଟିକେ।
ଟିକେ ହେଲ୍ଥ ରିଡ୍ୟୁସ୍ କଲେ ଆପଣ, ତାହେଲେ କୋଭିଡ ସମୟ ତକ ଆପଣ ନିଜକୁ ଫିଟନେସରେ ଜଗିବେ।
ନୋ, କୋଭିଡ ସମୟରେ କିଏ ଫିଟନେସ୍ କୋଉ ଲୋକ, ଗୋଟିଏ ଲୋକ ମତେ କୁହନ୍ତୁ କିଏ ଗୋଟେ ଡାଏଟ୍ କରିଥିବ।
ଓଲଟା ହେଇଯାଇଛି, ଓଲଟା ହେଇଯାଇଛି।
ଏକ୍ଜାକ୍ଟଲି, କୋଭିଡ ଟାଇମରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବେଶୀ ପଇସା ଖର୍ଚ୍ଚ ହେଇଥିବ।
ଥରେ
ତଥାପି କୋଭିଡ ସମୟରେ ସିରିଏଲ ବନ୍ଦ ରହିଲା, ସେତେବେଳେ ମନ ଭିତରେ କ'ଣ ସବୁ ପ୍ରଶ୍ନ ଆସୁଥିଲା, କ'ଣ ଉଙ୍କି ମାରୁଥିଲା?
କ'ଣ କି କ'ଣ ହବ ଇଣ୍ଡଷ୍ଟ୍ରିର, because Odia industry ବର୍ତ୍ତମାନ କେବଳ ସିରିଏଲରେ ଚାଲିଛି। ହଲ୍କୁ ଓଡ଼ିଆ ସିନେମା ରିଲିଜ୍ ହେଲେ ଲୋକ ଯିବାକୁ ପ୍ରସ୍ତୁତ ନୁହନ୍ତି। ଟିଭିରେ ସିନେମା ରିଲିଜ୍ ହେଉଛି, ତ ସେ ସମୟରେ ଆପଣଙ୍କୁ ଟିଭିରେ କୌଣସି ସିନେମା ପାଇଁ ଅଫର୍ ଆସିଥିବ କି ୱେବ୍ ସିରିଜ୍ ପାଇଁ?
ସେଇଥିପାଇଁ ମୁଁ ସିରିଏଲଟା ମୋର ଫେଭରେଟ୍। ନିଜେ ରିପ୍ଲାଏ ପାଇଗଲେ। ଏବେ ସିରିଏଲ ହିଁ ଚାଲିଛି, କାହିଁକି ନା ଘରେ ଘରେ ସିରିଏଲ ହିଁ ଦେଖୁଛନ୍ତି। ମୁଭିଜ ପାଇଁ ସବୁ ଲୋକମାନେ ଯାଇକି ଦେଖିପାରୁନାହାନ୍ତି।
ବଟ୍ ଏବେ ଯୋଉ ଭଲ ଭଲ କଣ୍ଟେଣ୍ଟର ଟିଭିରେ ଫିଲ୍ମ ରିଲିଜ୍ ହେଉଛି, ତାକୁ ବି ଲୋକ ଆପ୍ରିସିଏଟ୍ କରୁଛନ୍ତି ତ।
ହଁ, ସେମିତି କଲେ ବି ଓକେ, ସେମିତି ମୁଁ ଆହୁରି ଖୁସି ହେବି, କାହିଁକି ନା ହଲ୍ ଯାଇକି ଏଇନେ କେହି ବି ମୁଭିଜ ଦେଖୁନାହାନ୍ତି।
ଓକେ,
କାହିଁକି? ଅବଭିୟସଲି କୋଭିଡ ପାଇଁ, ତାପରେ
ଭଲ କଣ୍ଟେଣ୍ଟ ପାଇଁ।
ହଁ।
ମେ ବି।
ସେଟା କହି ନଥିଲେ ଆକ୍ଟ୍ରେସ୍ ତ ତେବେ ଆଗକୁ ବି କାମ କରିବାର ଅଛି।
କହିହବନି।
ହଁ।
ଆମ ସହିତ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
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 ହଁ।
ଗେହ୍ଲି।
ଆଜ୍ଞା।
କୋଉଠୁ କହୁଥିଲ?
କୋଉଠୁ କହୁଥିଲେ?
ଘଣ୍ଟେଶ୍ୱର ସୁନାରୀ ପୋଖରୀରୁ।
ଆଚ୍ଛା, କଣ ପ୍ରଶ୍ନ?
ଓକେ।
ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛି।
କଣ ନିଅନ୍ତୁ, କଥା ହୁଅନ୍ତୁ।
ହ୍ୟାଲୋ ଦିଦି।
ହାଇ, ଗୁଡ୍ ମର୍ଣ୍ଣିଂ।
ପ୍ରଣାମ।
ପ୍ରଣାମ। କେମିତି ଅଛନ୍ତି ଆପଣ?
କଣ ଆଜ୍ଞା?
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବଢିଆ ଅଛି। ଏତେ ସକାଳୁ ଉଠି ଯାଇଛନ୍ତି ଆପଣ?
ଆଉ ବହୁତ ସକାଳୁ ଉଠି ଯାଇଛି।
ଗ୍ରେଟ୍।
ବହୁତ ବଢିଆ।
ଆଜ୍ଞା ଦିଦି।
ଆଉ କଣ ପଚାରିବେ?
ଆଜ୍ଞା।
ହଁ, ମୋ ମାମୁଁ ବି ସେଠାରେ ଅଛନ୍ତି।
ଆଜ୍ଞା?
ମୋ ମାମୁଁ ବି ଅଛନ୍ତି।
ମାମୁଁ?
କିଏ ଆପଣଙ୍କ ମାମୁଁ?
ଆଚ୍ଛା ଆଚ୍ଛା।
ଚିନ୍ତାମଣି ବିଶ୍ୱାଳ। ତରଙ୍ଗ କୁଆଁରୀ ବୋଉରେ ଜିତୁ ମଙ୍ଗରାଜ।
ଆଜ୍ଞା, ହଁ,
ଭାଣିଜୀ କହୁଛି।
ହଁ, ସେ ଆପଣଙ୍କ
ଆଚ୍ଛା।
ବୋଉ ବି ତମ ସହିତ କଥା ହେବେ, ମୋ ବୋଉ ବି ତମ ସହିତ କଥା ହେବେ, ବହୁତ ବଡ଼ fan।
ମାମୁଁ?
ବାह, ସମସ୍ତେ ଏମିତି ଭଲ ପାଉଥାଅ।
Thank you, thank you so much.
ଚିନ୍ତାମଣି ବିଶ୍ୱାଳ ଭାଇ ଜଣେ ଭଲ ଆର୍ଟିଷ୍ଟ, ଭଲ ପେଣ୍ଟର, ଆମ ଶୋକୁ ମଧ୍ୟ ଆସିଛନ୍ତି, ବଢିଆ ଚିତ୍ର ଆଙ୍କନ୍ତି ଏବଂ ବଢିଆ ଅଭିନୟ ମଧ୍ୟ କରନ୍ତି। ଗୋଟେ ବହୁତ ବଢିଆ ଅଭିନୟ କରନ୍ତି।
ହଁ, ଆକ୍ଚୁଆଲି ବହୁତ ଭଲ ଆର୍ଟିଷ୍ଟ।
ନେଗେଟିଭ ବେଶୀ ହୁଅନ୍ତି,
କିନ୍ତୁ ପଜିଟିଭ ଚିତ୍ର ଆଙ୍କନ୍ତି।
ପଜିଟିଭ ଚିତ୍ର ଆଙ୍କନ୍ତି। ଯେ ସେଇ ପିଲାବେଳ ଠାରୁ ଆରମ୍ଭ ହେଲା ସୁନା କଳସ। ସୁନା କଳସରେ କେତେ ଏପିସୋଡ କ'ଣ ପଡ଼ିଥିଲା ସେତେବେଳର କଥା?
ମନେ ନାହିଁ ଭାଇ, ସରି। ମାନେ ବଟ୍ ଥିଲା କିଛି ଦିନ ଯାଏ।
ସୁନା କଳସ ପରେ ଆପଣଙ୍କର ଆସିଥିଲା ରହସ୍ୟ,
ରହସ୍ୟ, ସେଇଟା ବହୁତ ଚାଲିଥିଲା ପୁରା ଏଣ୍ଡ ଯାଏ।
ସେଇଟା ବହୁତ। ତାପରେ ଗଙ୍ଗା ଯମୁନା।
ଗଙ୍ଗା ଯମୁନା ସରସ୍ୱତୀ।
ଗଞ୍ଜାମ ସରସ୍ୱତୀ।
ମାନେ ଧୀରେ ଧୀରେ ଆପଣ ଯେମିତି ଯେମିତି ବଢୁଥିଲେ, ସେମିତି ସିରିଏଲରେ କ୍ୟାରେକ୍ଟର ବି ଆପଣଙ୍କର ବଢି ବଢି ଚାଲିଥିଲା। ଆଣ୍ଡ ତାପରେ ଆସିଲା ନାରାୟଣୀ ନମସ୍ତୁତେ,
ହଁ।
ବଟ୍ ବେଶୀ ପପୁଲାରିଟି ଉଆଁସି କନ୍ୟାରେ ଆପଣଙ୍କୁ, ଜେସିଙ୍କୁ ଲୋକ ସେଇଠି ବେଶୀ ଚିହ୍ନିଲେ।
ହଁ, ଉଆଁସି କନ୍ୟାରେ ଏବେ ବି ପ୍ରାଚୀ ଲୋକ ମନେ ରଖିଛନ୍ତି।
ଉଆଁସି କନ୍ୟା, ଉଆଁସି ମନେ ରଖିଛନ୍ତି। ପ୍ରାଚୀ, ତୁଳସୀ, ଏପଟେ ଭକ୍ତି,
ଆଜ୍ଞା।
ଭକ୍ତି।
ଏ ତିନିଟି କ୍ୟାରେକ୍ଟରକୁ ଆପଣ ଜିଇଁଲେ, ପୁରା ଦୀର୍ଘ ଦିନ ଧରି ଜିଇଁଛନ୍ତି।
ଆକ୍ଚୁଆଲି
ବେଳେବେଳେ ଲାଗେନି ଲୋକ ଏଇ କ୍ୟାରେକ୍ଟର ଅନୁସାରେ ମୋତେ ବେଶୀ ଭଲ ପାଉଛନ୍ତି, ଜେସି ଅନୁସାରେ ଭଲ ପାଇବାଟା ଟିକେ କମି କମି ଗଲାଣି ବୋଲି?
ମଝିରେ ଲାଗୁଥିଲା ମତେ କି ଏଇ କ୍ୟାରେକ୍ଟରକୁ ହିଁ ଲୋକମାନେ ଭଲ ପାଆନ୍ତି, ବଟ୍ ଏବେ ମତେ ଫିଲ୍ ହେଉଛି କି ଜେସି ହିସାବରେ ବି ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନେ ଯଦି ଦେଖୁଥିବେ ଇନଷ୍ଟାରେ କି କୋଉଥିରେ, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ କିଛି ଲୋକ, ଆଉ ସେମାନଙ୍କୁ ଆଉ କିଛି କହିହେବନି।
ଇନଷ୍ଟା କଥା ଯେତେବେଳେ ଉଠେଇଲଣି, ଆପଣ ଇନଷ୍ଟାରେ ଆକ୍ଟିଭ ଅଛନ୍ତି, ଫେସବୁକରେ ଆପଣଙ୍କର ତ 10ଟା ଖଣ୍ଡେ ଆକାଉଣ୍ଟ ଅଛି, କିନ୍ତୁ ଆପଣ ଗୋଟେରେ ବି କୋଉଥିରେ ନାହାନ୍ତି।
ଅରିଜିନାଲ କୋଉଟା?
ମୁଁ ଇନଷ୍ଟାରେ ବି ଆକ୍ଟିଭ ନାହିଁ ଭାଇ, ମାନେ ମୋର ଫ୍ୟାନ୍ସ, ମୋର ମାନେ ଫ୍ରେଣ୍ଡସ୍ ମାନଙ୍କର ବି ବହୁତ କମ୍ପ୍ଲେନ୍ କି ତୁ ଇନଷ୍ଟାରେ ବି କାହିଁକି ଆକ୍ଟିଭ ନାହୁଁ। ମୁଁ ଏବେ ଆକ୍ଟିଭ ଅଛି କୋରିଆନ ସିରିଜରେ।
ଓ ଗ୍ରେଟ୍।
ତ ମୁଁ ବହୁତ ଏବେ ମୁଁ ସେଇଟା ହିଁ କରୁଛି।
ତାମାନେ ୱେବ ସିରିଜ ଧୁମ୍ ଦେଖା ହେଇଛି।
ଆଉ କୋଭିଡ ଟାଇମରେ ହିଁ ମୁଁ ସେଇଆ କରୁଥିଲି, ଖାଉଥିଲି, ଶୋଇକି ସିରିଜ ଦେଖୁଥିଲି।
ଯାହା ଦେଖିପାରୁନଥିଲେ ସେଟାକୁ ଏବେ କମ୍ପ୍ଲିଟ୍ କଲେ।
ତ କୋ
ଗ୍ରେଟ୍।
ସେଥିପାଇଁ ମତେ ଏବେ ଯେତେବେଳେ ନୂଆ ନୂଆ ଝିଅମାନେ ଆସୁଛନ୍ତି, ମତେ ଦେଖିକି ଅପା ପ୍ରଣାମ କରୁଛନ୍ତି, ମୁଁ ଭାବୁଛି କୋଉଥିରେ କରୁଛନ୍ତି, ମାନେ ମତେ ଖରାପ ଲାଗୁଛି କି ମୁଁ ଚିହ୍ନି ପାରୁନି। ସେଇଟା ମୋ ପାଇଁ ବହୁତ ଖରାପ। ସେମାନେ ଭାବୁଥିବେ ମେ ବି ସେ ଇଗୋ ଦେଖାଉଛନ୍ତି, ବଟ୍ ସେଇଟା
ହୁଁ ହୁଁ ହୁଁ
ହଁ, ଏ ଚର୍ଚ୍ଚା ବି ଉଠେ, ଆପଣ
ମୋର ଇଗୋ ନାହିଁ। ହଁ,
କି ଜେସି ବହୁତ ଭାରି ମାନେ ମୁହଁ ଫଟ ମୁହଁରେ କହିଦିଅନ୍ତି ସବୁ ଜିନିଷ।
ଆରୋଗେଣ୍ଟ, ଇଗୋଷ୍ଟିକ।
ଦେଖ ଗୁଡି, ମୁଁ ମୁଫଟ ହବା ଖରାପ ନୁହଁ,
ନା,
ବିଲକୁଲ।
ବଟ୍
କିନ୍ତୁ ଏଇଟା ଯଦି ଝିଅ ସହିତ ଲାଗିଲା ତାହେଲେ ଖରାପ, ପୁଅମାନେ କହିଲେ ଠିକ ଅଛି।
ହଁ, ତ ଝିଅମାନଙ୍କ ସହିତ ମୋର ଜୀବନ ସାଥୀ, ମାନେ ସିରିୟସଲି ଭାଇ, ଜୀବନ ସାଥୀରେ ମୋର କେବେ ବି କାହା ସହିତ ବି ଝଗଡ଼ା ହେଇନି କେବେ ବି। ମାନେ ଆମ ୟୁନିଟ୍ ଏତେ କୁଲଲି ଚାଲିଥିଲା, ଏତେ କୁଲଲି 5 ଇୟର୍ସ। ମତେ ଲାଗିଲା 5 ବର୍ଷ ସରିଗଲା, ଆମକୁ ଲାଗୁଛି ଏବେ ଏବେ ଷ୍ଟାର୍ଟ ହେଇଛି। ଆଉ ବହୁତ କାନ୍ଦ ଲାଗିଥିଲା। ମୋ ଲାଇଫରେ ଏତିକି କାନ୍ଦିନି କୋଉ ସିରିଏଲରେ, ଯେତିକି ମୁଁ ଜୀବନ ସାଥୀ ସରିଲା ପରେ କାନ୍ଦିଲି।
Wow, great. ଜୀବନ ସାଥୀକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଚର୍ଚ୍ଚା ଆସିଲା, ଆପଣଙ୍କ ଅପୋଜିଟ୍ ସାଇଡ୍ର ଆକ୍ଟରକୁ ନେଇକି ମଧ୍ୟ ଆପଣଙ୍କର ର୍ୟୁମର ବହୁତ ଉଠୁଛି।
ସେ ଜୀବନ ସାଥୀ ହେଇଗଲେ ବୋଲି ହେଇଯିବେ।
ସେ ଜୀବନ
ହଁ, ଆକ୍ଚୁଆଲି ବହୁତ, ମୁଁ ସେଇ କଥା ବା କହିଲି, ଲୋକମାନେ କିଛି ବି ଭାବନ୍ତି, କିଛି ବି କହିଦିଅନ୍ତି। ମୁଁ ସେ ୟୁଟ୍ୟୁବ
ବଟ୍ ସେମିତି ହୁଏ ନା, ବେଳେ ବେଳେ ରିଅଲ ଲାଇଫରେ ବି ହୁଏ କି ହଁ, ନା ଯୋଡି ଯୋଡି ସତରେ ସେମାନେ ଯୋଡି ହେଇଯାଆନ୍ତି।
ଆକ୍ଚୁଆଲି କ'ଣ କହିଲ, ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ, ମୁଁ ମନେ ନାହିଁ ସେ ଚ୍ୟାନେଲର ନାଁ, ପୁରା ବାହାଘର କରେଇଦେଲେ।
ହଁ
ମୋର ଜୀବନ ସାଥୀ ସିରିଏଲରେ ବାହାଘର ହେଇଛି ଆଉ ରିଅଲ ଲାଇଫରେ ମତେ ବାହାଘର କରେଇଦେଲେ ସମସ୍ତେ।
ଆଜ୍ଞା। କେବେ କେବେ ୟା ପାଇଁ କେତେବେଳେ କଥା ଉଠୁନାହାନ୍ତି ଆପଣମାନଙ୍କ ଭଳି ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁମାନଙ୍କୁ ରୋଷ୍ଟ କରୁଛନ୍ତି, ଏ ରୋଷ୍ଟର ମାନେ, ଆପଣମାନେ କାହିଁକି ଏକାଠି ହେଇକି ସେମାନଙ୍କ ପାଇଁ କିଛି କଥା ଉଠୁନାହାନ୍ତି କାହିଁକି?
ହଁ, ଟିକେ କମ ନା, ଠିକ ଅଛି, ଆମ ଯୋଗୁ ଅନ୍ କରୁଛନ୍ତି।
ଆକ୍ଚୁଆଲି
ଗୋଟେ ସୋସିଆଲ ମିଡ଼ିଆ, ସୋସିଆଲ ହ୍ୟାଣ୍ଡେଲରେ କେତେବେଳେ ଆପଣମାନେ ଲେଖନ୍ତୁ ଆପଣଙ୍କର ଏଇଭଳି ମାନେ ଭଲ ତ ଭଲ କହୁଛନ୍ତି, ଯଦି ଆଜି ଆପଣ ତାଙ୍କ ସହିତ ଭଲ ନ କରୁଛନ୍ତି ତାହେଲେ ଖରାପ ବି କହିଦଉଛନ୍ତି।
ଠିକ,
ଆଣ୍ଡ
ପ୍ଲିଜ,
ଆକ୍ଚୁଆଲି ଏଇଟା ଠିକ କଥା।
ମେନ୍ ହେଉଛି କି କିଛି ବି ଯେମିତି ଆମେ ଭାବୁଛେ ହଁ ମେ ବି ସତ ହେଇଥିବ, because ଆମେ ଗୋଟେ ସାଧାରଣ ଅଡ଼ିଏନ୍ସ ଭାବରେ ଆମେ ସେୟା ଭାବିବୁ।
ହଁ, ଯୋଉମାନେ ଆମକୁ ଚିହ୍ନି ନାହାନ୍ତି ସେମାନେ କେମିତି ଜାଣିବେ କି ଆକ୍ଚୁଆଲି ଆମେ କ'ଣ?
ଆମେ ବି ଇଭେନ୍ ମିଡ଼ିଆରେ ଥାଇକି ଭାବୁଛୁ ହଁ ହେଇଯାଇଥିବ ବୋଧେ, ମେ ବି ଆମ ଭୋଜି ଖାଇବା ନ ଡାକିଲେ ନାଇଁ ହେଇଯାଇଥିବ।
ଆମକୁ ଭୋଜି ଖାଇ ନା ଡାକିଲେ ନାହିଁ ଆଉ କଣ।
ଭାଇ, ମୁଁ କେମିତି ଡାକିବିନି? ମୁଁ ବାହା ହେବି ମାନେ ମୁଁ ସମସ୍ତଙ୍କୁ ଡାକିବି।
क्या बात है। ଆଉ ଜଣେ କଲର ଅଛନ୍ତି ଆମ ସହିତ, ରାହୁଲ ଅଛନ୍ତି ଭଦ୍ରକରୁ।
ରାହୁଲ ଅଛନ୍ତି Bhadrak.
Good morning.
Good morning. Good morning
Hello sir, ନମସ୍କାର।
ନମସ୍କାର,
ଆଜ୍ଞା,
ଗୁଡି ମ୍ୟାମ୍, ନମସ୍କାର।
ନମସ୍କାର।
ପଚାରନ୍ତୁ।
ରାହୁଲ ପାତ୍ର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ହଁ, କେନ୍ଦ୍ରାପଡ଼ାରୁ, ପଚାରନ୍ତୁ।
ଆଚ୍ଛା, କେନ୍ଦ୍ରାପଡ଼ା, ଓକେ।
ଆଜ୍ଞା ଜେସି ମ୍ୟାମ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହୁଁ
ମୁଁ ତ ବହୁତ ବଢ଼ିଆ ଅଛି। ଆପଣଙ୍କ ଶୋ ଏବେ ଦେଖୁଥିଲି ତ ମୁଁ ଭାବିଲି କଲ୍ କରିବି ବୋଲି।
Thank you, thank you so much.
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ରାହୁଲ, ପଚାରନ୍ତୁ।
ମ୍ୟାମ୍, ମୋ କୋଶ୍ଚିନ୍ଟା ହେଲା କି ଆପଣ ମାନେ ସବୁ ସିରିଏଲରେ ପ୍ରାୟ ହିରୋଇନ୍ସ କରୁଛନ୍ତି। ଉଆଁସୀ କନ୍ୟାରେ ତ ହିରୋଇନ୍ କରିନଥିଲେ, କିନ୍ତୁ ବାକି ଯୋଉ ଦୁଇଟା ସିରିଏଲ ଆପଣଙ୍କର ଗଲା ଏବେ ଆପଣ ହିରୋଇନ୍ କରୁଥିଲେ। କିନ୍ତୁ ଯଦି ଭବିଷ୍ୟତରେ ଆପଣଙ୍କ କ୍ୟାରେକ୍ଟର ଚେଞ୍ଜ କରିବାକୁ ପଡ଼େ, ତାହେଲେ କୋଉ କ୍ୟାରେକ୍ଟର ନେବାକୁ ଚାହିଁବେ?
ମୁଁ ଏବେ ବହୁତ ବଢିଆ କ୍ୱେଶ୍ଚନ୍। ଆକ୍ଚୁଆଲି ମୁଁ ଏବେ ଫିଲହାଲ ହିରୋଇନ୍ ଛଡ଼ା କିଛି ବି ଭାବିନି, କିନ୍ତୁ ମୋର ଇଚ୍ଛା ଅଛି ଗୋଟେ ନେଗେଟିଭ୍ କରିବା ପାଇଁ। ନେଗେଟିଭ୍ କ୍ୟାରେକ୍ଟର ମୋତେ କରିବା ପାଇଁ ବହୁତ ଇଚ୍ଛା ଅଛି। ଜାଣିଥିବ ଗୁଡି ତମେ, ବେହଦ, ଜେନିଫର ୱିଙ୍ଗେଟ୍ର, କିଏ ନ ଜାଣିଛନ୍ତି?
ହଁ, ଆପଣ ସୁଟ୍ ବି କରିବେ,
ହଁ, ତ ମୋତେ ସେଇ କ୍ୟାରେକ୍ଟର ପାଇଁ ବହୁତ ଇଚ୍ଛା ଅଛି।
କାହିଁକିନା ତାଙ୍କ ଲୁକ୍ସ, ତାଙ୍କ ଷ୍ଟାଇଲଟା ପୁରା ମ୍ୟାଚ୍ ବି ଟିକେ କରୁଛି।
ଯଦି ମା, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଇଏ ତାଙ୍କର ତ ବହୁତ ସମସ୍ତେ ଫ୍ୟାନ୍।
Thank you. ହଁ, ତ ଯଦି ସେମିତି ଅଫର ଆସିଲା ତାହେଲେ ଡେଫିନେଟଲି ମୁଁ ହିରୋଇନକୁ, ମୁଁ ହିରୋଇନ ଜମା ବି କରିବିନି,
ବାଦ ଦେଇଦେବେ।
ବଟ୍ ଆପଣ ଯେତିକି କନ୍ଦଉଛନ୍ତି କ'ଣ ସେତିକି ସେଥିରେ
ତାହେଲେ ସେଇ କ୍ୟାରେକ୍ଟର
ହଁ
ରଗେଇ ପାରିବେ?
ଟ୍ରାଏ ତ କରିପାରିବି।
क्या बात है।
ହଁ,
ମୁଁ ଜାଣିନି ମୁଁ ନେଗେଟିଭ କେତେ ଭଲ କରିପାରିବି କେତେ ନାହିଁ। ସ୍ୱାଭିମାନେ ମୁଁ ନେଗେଟିଭ କରିଥିଲି, ବଟ୍ ମୁଁ ଜାଣିନି ମୁଁ କେତେ ଭଲ ନେଗେଟିଭ କରିପାରିବି। ମୁଁ କେବେ କରିନି। ମାନେ
ତ ସେଇ ଯୋଉ ନେଗେଟିଭ କରିଥିଲେ ସେଥିରେ ଲୋକଙ୍କ ରିଆକ୍ସନ କ'ଣ ଥିଲା? ନେଗେଟିଭ ଥିଲା ନା ପଜିଟିଭ ଥିଲା?
ଭଲ ଥିଲା, ବଟ୍ ସେମାନଙ୍କ ରିଆକ୍ସନ ସେତେବେଳେ ଆମେ ଦେଖିପାରୁନଥିଲୁ।
ବର୍ତ୍ତମାନ ଯେତିକି ସୋସିଆଲ ମିଡିଆ
ବର୍ତ୍ତମାନ ଯେତିକି ସୋସିଆଲ।
ସୋସିଆଲ ମିଡିଆ ଷ୍ଟ୍ରଙ୍ଗ ହେଇଛି।
ଷ୍ଟ୍ରଙ୍ଗ ହେଇଛି। ୟେସ୍, ପୁରନ୍ଦର ଅଛନ୍ତି ସୋନପୁରରୁ। Good morning. Hello
Good morning.
ଭାଇ, କଟିଗଲେ କି? ଭାଇ ଚାଲିଗଲେ। ହଉ ଜେସି, ଭାଇ ଭଉଣୀ ବାଡ଼ିଆ ପିଟା ହୁଅ?
ବହୁତ, ମାନେ ଏତେ ଇରିଟେଟିଂ ସିଏ। ମାନେ ସିଏ ଯଦି ଘରେ ରହିଲା ଆଉ ମୁଁ ଯଦି ଘରେ ରହିଲି,
ତେବେ ତ ଘରେ ହିଁ ରହୁଥିବେ ଲକଡାଉନରେ।
ହଁ, ମାନେ ସେ ଲକଡାଉନ କଥା କହୁଛି, ଯଦି ସିଏ ଘରେ ରହିଲା କି ମୁଁ ଘରେ ରହିଲି, ସରିଗଲା। ଏତେ ଇରିଟେଟିଂ ଭାଇମାନେ ଥାଆନ୍ତି, ଓଫୋ। ଆସିକି ଏମିତି ରୋମାନ ରେନ୍ ଯେମିତି ଉଡ଼ିକି ମାରେନି, ସେ ପୁରା ସେମିତି ଆସିବ, ଏମିତି କୁଦେଇ ଦବ ପୁରା।
ଆରେ ବାପରେ, ମାନେ ଘରେ WWE ହୁଏ?
ସିଏ ପୁରା, ହଁ, ବହୁତ ଭାଇ।
ସପୋର୍ଟଟା କାହାକୁ ବେଶୀ ମିଳେ?
ମା ଅବଭିୟସଲି ମତେ, ଝିଅଟା ନା। ଆଉ ମମି ଡାଡି ଦି ଜଣ ଯାକ। ଡାଡି ତ ପୁରା ବହୁତ ଗାଳି, ଅଭଦ୍ର ଭଳିଆ ହଉଛନ୍ତି, ଦେଖୁନ ଛୁଆ କିଛି ମାନୁନାହାନ୍ତି, ଏଡ଼େ ବଡ଼ ପାଟି କରୁଛନ୍ତି, ଲୋକ ବାକ ଅଛନ୍ତି, କିଏ ଶୁଣୁଛି?
ଆଚ୍ଛା, ଭାଇଙ୍କର କ'ଣ ରିଆକ୍ସନ? ମାନେ ବଡ଼ ଭାଇ ତ, ତାଙ୍କର କ'ଣ ରିଆକ୍ସନ?
ହଁ,
ନାହିଁ ଭଉଣୀ ହିରୋଇନ ହେଲା ବା ସିରିଏଲରେ ଯାଇଛି
ନା, ସିଏ କଲର
ସିଏ
ସେ ମୋର ଆକ୍ଟ୍ରେସ
ଟେକି ଚାଲନ୍ତି ମୋ ଭଉଣୀ ହିରୋଇନ ବୋଲି?
ନାଇଁ, ସିଏ ପୁରା ବହୁତ ହି ସାଇ, ବହୁତ ସାଇ।
ଆଚ୍ଛା,
ମାନେ ହସୁଥିବ ଯଦି ହସୁଥିବ, ଚୁପ୍ ଥିବ ଯଦି ଚୁପ୍ ଥିବ, ମାନେ ବହୁତ ସାଇ। ତ ତାକୁ ଯେତେବେଳେ
କେତେବେଳେ ସିଏ ତାଙ୍କ ଗର୍ଲଫ୍ରେଣ୍ଡ କଥା ଆପଣ ଡିସ୍କସ୍ କରିଛନ୍ତି, ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ଏ ତୋର ବହୁତ ବଡ଼ ଫ୍ୟାନ୍, ତୁ ଟିକେ ତା ପାଇଁ ଟିକେ ସେଲ୍ଫି ଦେଇଦେ?
କି ମୋର ଫ୍ରେଣ୍ଡସ୍ ମାନେ ତ ସିରିଏଲ ଦେଖୁଛନ୍ତି?
ହଁ, ମାନେ ସିଏ ନା, ତାକୁ ଯେତେବେଳେ ମୋର ସବୁ ଆକ୍ଟର୍ସ ମାନେ ତାକୁ କିଏ ବି ମେସେଜ କରନ୍ତି, ଇଏ କରନ୍ତି, ଆଣି ଦେଖେଇବ, ଦେଖିଲୁ ସେ ଏମିତି ସବୁ ପଠେଇଛନ୍ତି ତୋର କିଏ ଏମାନେ ସବୁ ଭାଇ ଭାଇ। ମୁଁ କହିଲି, ଆରେ ରହ, ଠିକ ଅଛି, ତୁ ଭଲ କି ରିପ୍ଲାଏ ଦେ। ତାକୁ ଟିକେ ବହୁତ ଲାଜ, ବହୁତ ଲାଜ।
ଆଚ୍ଛା,
ସେ କୋଉ ଝିଅ ସହିତ କଥା ହବନି, କିଛି ନାହିଁ।
ତାହେଲେ ଆପଣଙ୍କୁ ହିଁ ଭାଉଜ ବାଛିବାକୁ ପଡ଼ିବ।
ହଁ, ବୋଧେ ପୁରା
ତାହେଲେ ଆପଣ ବହୁତ ଚିଡଉଥିବେ ଭାଇକି।
ଚିଡ଼ା ଚିଡ଼ି ଆକ୍ଚୁଆଲି ସିଏ ବେଶୀ କରେ। ମାନେ ବାହାରେ ତାକୁ ଲୋକମାନେ ଦେଖିବେ, ଲାଗିବ କି ଇଏ ୟାଠୁ ଶାନ୍ତ କେହି ଦୁନିଆରେ ନାହାନ୍ତି, ବଟ୍ ଘରେ ସେ ଏମିତି ହୁଏ, ତାକୁ ଲୋକମାନେ କିଏ ଶାନ୍ତ ହିଁ କହିପାରିବେନି।
ତାହେଲେ ରାକ୍ଷୀରେ କିଏ କାହାକୁ ଗିଫ୍ଟ ଦିଅନ୍ତି? ରାକ୍ଷୀ
ଗିଫ୍ଟ ମତେ କିଟକାଟ ଚକୋଲେଟ ଦେଇଛି,
ଆମେ ତ ରାକ୍ଷୀ ଫଟୋ ବି ଗୋଟେ ଦେଖିଛୁ।
କିଟ୍ ଓନ୍ଲି?
10 ରୁପିଜ ବାଲା କିଟକାଟ ଚକୋଲେଟ।
ବାह, ବହୁତ ବଢିଆ।
ଏହା
ମୁଁ ଡବଲ ଥମ୍ସ ଅପ୍ ଦଉଛି, 10 ରୁପିଜରୁ ଅଧିକା ଦବନି।
ମାନେ ସିଏ ଅଲଗା ଟାଇମରେ 10,000 ଟଙ୍କାର ଗିଫ୍ଟ, ମାନେ 5,000 ଟଙ୍କାର ଗିଫ୍ଟ ଏମିତି ଦବ, କିନ୍ତୁ ରାକ୍ଷୀ, ମୋର ବର୍ଥଡେ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ ହେଇଥିବ, ମତେ ଏଡ଼ିକି ଛୋଟ 5 ଟଙ୍କିଆ କେକ୍ କଟେଇଛି ଆଉ କିଟକାଟ 10 ଟଙ୍କିଆ ଆଣିକି ଦେଇଛି ମୋ ପାଖରେ।
ମାନେ ୟାର କିଛି ସ୍ପେସିଫିକ ରିଜନ ଅଛି କଣ?
ହଁ, ତାର ରିଜନ ହଉଛି ଏଇଟା ତୋ ପାଇଁ, ଏଇ ଇଏର ପଇସା ଖର୍ଚ୍ଚ କରିପାରିବିନି, ପଛରେ ଦବ କିନ୍ତୁ ଏମିତି ଦବନି। ମୋ ପାଖରେ ଗୋଟେ କିଟକାଟର ବଡ ଚକୋଲେଟ ଥିଲା, ସେ ସେଇଟା ଦେଲାନି, କହିଲା ନା ନା, ମତେ 10 ଟଙ୍କାରେ ମୁଁ ତାକୁ କିଣିକି ଆଣିକି ଏଡ଼ିକି ଛୋଟ ଚକୋଲେଟ୍ ମୋତେ ଆଣିକି ଦେଲା।
क्या बात है ଭାଇ, ମୁଁ ଆପଣଙ୍କ ସହିତ ଅଛି।
ଛୋଟ ଛୋଟ ଜିନିଷ, ଏଇ ଛୋଟ ଛୋଟ ଜିନିଷରେ ବଡ଼ ବଡ଼ ଖୁସି ଥାଏ।
ଆକ୍ଚୁଆଲି ସେଟା ଖୁସି ଲାଗେ।
ଯଦି ଏଇଟା ନ ଦେଇଥାନ୍ତେ ତାହେଲେ ଆଜି କହିଥାନ୍ତେ କ'ଣ? ଯଦି ବଡ଼ ଦେଇଥାନ୍ତେ ତାହେଲେ ତ ବଡ଼ କହିଦେଇଥାନ୍ତେ।
ଓକେ, ତ କଥାବାର୍ତ୍ତା ତ ଆମର ଆଗକୁ ଜାରି ରହିବ।
ବିଲକୁଲ, ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଅଛି। ଏମିତି ଗୋଟେ ଇନସିଡେଣ୍ଟ ଘଟିଥିଲା ଯୋଉଥିପାଇଁ କି ସେ ତାଙ୍କର ଚାହା ପିଇବା ଅଭ୍ୟାସଟିକୁ ଖଲାସ କରିଦେଇଛନ୍ତି। କଥା ହେବା ଆମେ ସେ ବିଷୟରେ।
ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ଲେଖିଲା ବେଳକୁ
ହଁ, ନାଁଟା ଆଉ ଅସୁବିଧା ଆଉ କ'ଣ ହବ?
ମାନେ ଜାଗା ଧରି ଦଉଥିଲା ତ।
ଜାଗା ହୁଏନି, କୋଉଥିରେ ବି ଜାଗା।
ଆରେ ମୋର କୋଉଥିରେ ବି ଜାଗା ହୁଏନି, ସିରିୟସଲି।
ପ୍ରଲିପ୍ତା ପ୍ରିୟଦର୍ଶିନୀ ହେଲେ ସରିଯାଉଥିବ।
ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ପୁରା ଜାଗା ହୁଏନି, ଏମିତି ତଳେ ଗେଞ୍ଜି କେମିତି ସାମଲଟା।
ଆପଣ ନା ପ୍ରଲିପ୍ତା?
ବେଶୀ ଲେଖା ସାମଲ।
ଆପଣ ନା ପ୍ରଲିପ୍ତା ପ୍ରିୟଦର୍ଶିନୀ, ଭାଇଙ୍କ ନା କ'ଣ?
ସନ୍ଦୀପ କୁମାର ସାମଲ, କିନ୍ତୁ ତା ନାଁ ଜିପ୍ସି, ଜେସି ଜିପ୍ସି।
ଆଚ୍ଛା, ଓକେ।
ତ ଭାଇ କେବେ କହିନା ଜିପ୍ସି ଗୋଟେ ଗାଡ଼ି ଆଣ ବୋଲି?
ହଁ, ଯାଯାବର, ତା ନାଁ ଜିପ୍ସି। ଏମିତି ନାଁ ମୋ ପିଇସି ଦେଇଛନ୍ତି ଏମିତି ନାଁ।
ଚାହା ପିଇବା ଇନସିଡେନ୍ସ ମୁଁ କୌଣସି ଗୋଟେ ଇଣ୍ଟରଭ୍ୟୁରୁ ଦେଖିଲି ଆଣ୍ଡ ସେଠି ଆପଣ ଏଇଟା ସେୟାର କରିଛନ୍ତି। ହଠାତ୍ ଗୋଟେ ଚା ପିଇଲା ବେଳେ ପୋକ ଆସିଯାଇଥିଲା ବେଳେ ଆପଣ ଚା ପିଇବା ପୁରା ଛାଡ଼ି ଦେଇଛନ୍ତି।
ଇ ନାଇଁ, ମୁଁ ଆକ୍ଚୁଆଲି କେବେ ଚା ପିଏନି, ଫର୍ଷ୍ଟରୁ ହିଁ ମୁଁ କେବେ ଚା ପିଏନି।
ଚାଲ ଆମେ ଟିକେ ଗରମ ପାଣି ପିଇଦେବା।
ଗୋଟେ ଦିନ ମୁଁ ଚା ପିଇଲି, ରାତି 3ଟା ହେଇଥାଏ, ତ ସେମାନେ ହଁ, ହୋଲ୍ ନାଇଟ୍ ସୁଟିଂ ଚାଲିଥାଏ ସେତେବେଳେ, ପୁରା ଇରିଟେସନର ପୁରା ଉପରେ ଲେବଲ।
Whole night shooting.
ତ ସେତେବେଳେ ମୋତେ ଚା ଲେମନ୍ ଟି ଦଉଥିଲେ, ଆଉ ସେଥିରେ ଏତେ ବଡ଼ ଝିଟିକା ପଡ଼ିଥିଲା, ଆଉ ସେଟା କାହିଁକି ଭାସୁନଥିଲା ମୁଁ ବି ବୁଝିପାରିଲିନି, ବଟ୍ ରାତି ଥିଲା, ଜଣା ପଡ଼ିଲାନି। ଆଣିକି ଦେଲେ, ମୁଁ ଏମିତି ପିଇଦେଲି, ଗୋଟେ ସିପ୍ ପିଇଛି, ତାପରେ ସିପ୍କୁ ପୋକଟା ପାଟିକୁ ଆସିଗଲା। ମୁଁ ଏମିତି ଫୋପାଡ଼ି ଦେଲି, ଆଉ ସେତେବେଳେ ବହୁତ ଚିଡ଼ି ଲାଗିଥିଲା, ମୁଁ ଗାଳି କଲି, କିନ୍ତୁ ସେତେବେଳେ ସ୍ପଟ୍ ବୟଟାକୁ ବି ବହୁତ ଖରାପ ଲାଗିଥିବ, ବଟ୍ ମୋତେ ଏତେ ରାଗ ଲାଗିଲା। ଏଇଠି ମୋର 20 ଇୟର୍ସ ହେଇଗଲାଣି ଆଉ
Yes,
20 years
ହଁ,
ହଁ, ଇଣ୍ଡଷ୍ଟ୍ରି 20 ଇୟର୍ସ ହେଇଗଲାଣି।
ତ ମୋତେ 20 ଇୟର୍ସ ହେଲାଣି ଯେତେବେଳେ,
ଦେଖିଲେ କହିବେନି।
ତ ସେଥିପାଇଁ ଆଉ ସେଇଟା ମୋର ଆଉ ଗୋଟେ ଫ୍ୟାମିଲି, ଆଉ ନ ରାଗିକି ଏତେ ବି ଆମେ ସନ୍ଥ ନୁହେଁ କି ଆମେ ନ ରାଗିକି ପୁରା ସବୁବେଳେ
ପରିବାର ଉପରେ ଯଦି ନ ରାଗିବା, ରାଗିବା କୋଉଠି?
ବେଳେ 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 ସେମାନେ ବି ବୁଝାଉଥିବେ ଜେସି ମ୍ୟାଡ଼ାମକୁ। ଆଚ୍ଛା, ଜେସି ମ୍ୟାଡ଼ାମକୁ ସବୁ ପରଫେକ୍ଟ ଦରକାର ନାହିଁ,
ନାହିଁ। ପରଫେକ୍ଟ କେବେ ହେଇପାରିବନି ସବୁ କିଛି, ଆମେ ଏକ୍ସପେକ୍ଟ ହିଁ କରିବା ଭୁଲ, ପରଫେକ୍ଟ ହେଇପାରିବନି। ଆମେ ରାଗିବା, ତମେ ବି ରାଗିବ, କିନ୍ତୁ ମୁଁ ରାଗିଲା ବେଳେ ତମେ।
କିନ୍ତୁ ତାପରେ ଆଉ ଚା ପିଉନାହାନ୍ତି? ଚା ପିଇବା ପୁରା ଟୋଟାଲ ଛାଡ଼ିଦେଲେ କ'ଣ ଆପଣ?
ମୁଁ କେବେ ଚା ପିଏନି, କିନ୍ତୁ ସେଇଟା ହିଁ ମୋର ଲାଷ୍ଟ ଥିଲା ଚା ପିଇବା।
ଆଚ୍ଛା,
ଏମିତି ଯୋଉ ମଝିରେ ମଝିରେ ବି ଲେମନ୍ ଟି ହଉ ଇଏ ହଉ ମୁଁ ପିଉଥିଲି, ସେଇଟା ମୋର ଲାଷ୍ଟ।
ସେଇଟା ଲାଷ୍ଟ ଥିଲା।
ଟୋଟାଲ ବନ୍ଦ କରିଦେଲେ।
ହଁ,
ଝିଣ୍ଟିକା ରାଣୀ ବନ୍ଦ କରିଦେଲେ।
ମୁଁ ପୁରା ପାଟିରେ ଚୋବେଇ ଦେଲି।
ଆଚ୍ଛା, ଏଇଟା ଗୋଟେ କଥା, ଏଇ ଯୋଉ ବୋହୂ ହେଇକି ସବୁବେଳେ କାନ୍ଦୁଛନ୍ତି, ତ ମମି ତ କେତେବେଳେ କହୁଥିବେ ଅରିଜିନାଲି କେବେ ବୋହୂ ହେବେ? ଲୋକମାନଙ୍କର ଏଇ ପ୍ରଶ୍ନଟା ବି ଥାଏ। ଚାଲ, ସୋସିଆଲ ମିଡିଆରେ ବହୁତ ବାହା ହେଇଗଲେ,
ହଁ, ମାନେ ଲକିଲି ମୋ ମମି ଡାଡି କେବେ ମତେ ଫୋର୍ସ କରିନାହାନ୍ତି ବାହା ହଉ ବୋଲି।
ପ୍ରସ୍ତାବ ଆସୁଥିବ ତ ନିଶ୍ଚୟ।
ହଁ, ଝିଅ ମାନେ ତ ହଁ ଝିଅ,
ଯବାନ ହୋ ଗଇ, ଓଢ଼ଣୀ ପିନ୍ଧିଲା ମାନେ ଏ କ'ଣ ଦୁପଟ୍ଟା ମାନେ ଯବାନ ହୋ ଗଇ, ତ ଆସୁଥିବ ସାଇ ପଡ଼ିଶା ଇଏ ସବୁ।
ହଁ ତ ହୁଏ ପ୍ରସ୍ତାବ ବହୁତ ଆସେ, କିନ୍ତୁ ମୋର ଏଇନେ
ମାନେ ସେମିତି କିଛି ଅଛି ଜେସିଙ୍କର କ୍ରାଇଟେରିଆ?
କ୍ରାଇଟେରିଆ
Because ଆପଣଙ୍କ ରକ୍ତରେ ଏବେ ଆକ୍ଟିଂ ହେଇଗଲାଣି, ତ ଆକ୍ଟିଂ ତ ଛାଡ଼ି ପାରିବେନି,
ନା, ଆମେ ବି ଚାହୁଁନୁ
ନାଇଁ, ଚାନ୍ସ ନାହିଁ।
ଆମେ ଚାହୁଁନୁ।
ଆପଣ ଛାଡ଼ନ୍ତୁ ବୋଲି।
ତ ଆପଣଙ୍କୁ ସେମିତି ଗୋଟେ ଫିଲ୍ ଥିବ କି ନାଇଁ ଏମିତି ଥିବା?
ଗୋଟେ ବହୁତ ଭଲ ପିଲା ହେଇଥିବ, ଯେ ବହୁତ ହସଉଥିବ, ଯେ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ,
ଆଚ୍ଛା, ମାନେ ସେନ୍ସ ଅଫ ହ୍ୟୁମରଟା ଭଲ ଥିବ,
ଭଲ ଥିବ ଆଉ ଅଣ୍ଡରଷ୍ଟାଣ୍ଡିଂ ଥିବ ଆଟଲିଷ୍ଟ। ଏମିତି ନାହିଁ କି ସବୁବେଳେ କେର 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 ଝଗଡ଼ା ନୁହଁ, ବୁଝୁଥିବ
ଓକେ, ସେ ଛାଡ଼, ଆମେ ସେପଟକୁ ଯିବାନି,
କାହିଁକିନା ଝଗଡ଼ା ତ ଆମେ କରିବା।
ବାସ୍।
ଆମେ ଟେଲିଫୋନ କଲ୍ ଆଡ଼କୁ ଯିବା। ହ୍ୟାଲୋ ଦୀପା,
ଆଜ୍ଞା।
ଆପଣ ମାଣିଆବନ୍ଧରୁ କହୁଛନ୍ତି?
ଆଜ୍ଞା ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ବିଲକୁଲ ଡରନ୍ତୁନି, କ'ଣ ପଚାରୁଛନ୍ତି ପଚାରନ୍ତୁ,
ଜେସି ମ୍ୟାଡ଼ାମଙ୍କୁ good morning.
Good morning.
Madam, ମୁଁ ତମର ବହୁତ ବଡ଼ fan.
Thank you, thank you so much, thank you.
ଆଉ ମୁଁ ତ ଜୀବନ ସାଥୀ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ।
Thank you. ଆପଣ ଭଲ ପାଇବା ସେମିତି ଦିଅନ୍ତୁ ତାକି ଆଗକୁ ଆହୁରି ଆହୁରି ଭଲ ଭଲ କାମ କରେ।
ତମକୁ ଆଉ ତମେ ଆଉ ଆଦିବାବୁ ମୋତେ ବହୁତ ଭଲ ଲାଗ।
Thank you so much, thank you.
କିନ୍ତୁ ମନ ଦୁଃଖ ମ୍ୟାଡ଼ାମ, ସିରିଏଲ କାହିଁ ବନ୍ଦ ହେଇଗଲା।
5 ବର୍ଷ ଚାଲିଲା ଆଜ୍ଞା, ଆଉ କେତେ ଚାଲିବ?
ଆଜ୍ଞା
ସରକାର ବଦଳି ଯାଉଛି 5 ବର୍ଷରେ,
ଖାଲି ପତି ବଦଳୁନାହାନ୍ତି।
ଆଜ୍ଞା। କିନ୍ତୁ ମ୍ୟାଡ଼ାମ, ମତେ ଖୁସି ଲାଗିଲା ଗୋଟେ କଥା ଯେ
କିନ୍ତୁ ପତିଙ୍କର ପତ୍ନୀ ଦି ଚାରିଟା ହେଇଯାଉଛନ୍ତି ସିରିଏଲରେ।
ମତେ ଖୁସି ଲାଗିଲା ମ୍ୟାଡ଼ାମ, ଆପଣ ମରିଯାଇଥିଲେ ପୁଣି ଫେରି ଆସିଲେ, ସେଇଟା ମୋ ପାଇଁ ବଡ଼ କଥା।
ହଁ, ସେଇଟା ବାସ୍ କିଛି ଦିନ ପାଇଁ ଗୋଟେ ହିଁ ହବାର ଥିଲା।
ହଁ, ଆଉ ସେମାନେ ବି ସବୁ ଜେଲ୍ ଗଲେ, ମତେ ଖୁସି ଲାଗିଲା।
ଆଜ୍ଞା, thank you. ତା ମାନେ ଆପଣ ଡେଲି ଦେଖନ୍ତି ସିରିଏଲ?
ସେମାନେ ତମକୁ ବହୁତ ହଇରାଣ କଲେ।
ହଁ, Thank you,
ଆଜ୍ଞା।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦୀପା ମ୍ୟାଡ଼ାମ। ତ ଏଇଟା ବେଳେ ବେଳେ ଏମିତି ହୁଏ, ଯଦି ଆପଣ ବି ନିଜେ ଭାବିଥିବେ କାହିଁକି ମୋ କ୍ୟାରେକ୍ଟରଟା ଏମିତି ଗୋଟେ ଅଲ୍ ଅଫ୍ ସଡନ୍ ଟୁଇଷ୍ଟ ଆଣିବା ପାଇଁ।
ନା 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 ନା, ସେମାନେ କହିଥାନ୍ତି, ମାନେ ଆମେ ଏମିତି ଭାବିଛୁ ଆଉ ଆମେ ଏମିତି କରିବାକୁ ଯାଉଛୁ।
ମେସେଜ ଆସେ ସେତେବେଳକୁ, ମ୍ୟାଡ଼ାମ୍ କାହିଁକି ଛାଡ଼ିଦେଲେ, କ'ଣ ହେଲା? ଆଉ ଲୋକମାନଙ୍କ ଇଏରେ ଆସେ ଜେନେରାଲି, ଯଦି ଏଇ ସିନ୍ ହେଉଛି, ଆକ୍ଟର ଆକ୍ଟ୍ରେସ୍ ବୋଧେ ପେମେଣ୍ଟ ବଢ଼େଇଛନ୍ତି ସେଥିପାଇଁ।
ହଁ, ଠିକ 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 ଠିକ, ଏଇଟା ସତ କଥା।
ପେମେଣ୍ଟ ବଢ଼ା, ଯଦି ପେମେଣ୍ଟ ବଢ଼ା ହେଲା, ସେ ରାଜି ନହେଲେ, ତାହେଲେ ତାଙ୍କ ଫଟୋରେ ମାଡ଼ ଲାଗିଥିବ।
ହଁ, ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଗୋଟେ ସିରିଏଲରେ ଗୋଟେ ଟ୍ୱିଷ୍ଟ ଆଣିବା ପାଇଁ ସେମିତି କରିବାକୁ ପଡ଼େ।
ଆପଣ ସେଇ ସମୟରୁ ସିରିଏଲ କରୁଛନ୍ତି ଯୋଉ ସମୟରେ କି ଭଲ କାହାଣୀ ହଉଥିଲା, ଆମ ଓଡ଼ିଆ କାହାଣୀ ହଉଥିଲା, କିନ୍ତୁ ସେଇ ସମୟରେ ବି ଆପଣ କାମ କଲେ ଯୋଉ ସମୟରେ କି ୱାନ୍ ଲାଇନର ବମ୍ବେରୁ ଆସୁଛି, ଆଗକୁ କ'ଣ ହବ କ'ଣ ଘଟଣା ଡିରେକ୍ଟର ବି ଜାଣିନାହାନ୍ତି।
ମାନେ ଆଗକୁ ଅନ୍ the set director କହିବେ ସେଇଠି ହବ।
ହଁ, ସେଇଠି ଗୋଟେ ଦିନରେ ୱାନ୍ ଲାଇନ୍ ଆସିବ।
ହଁ, ମାନେ ଏପଟୁ କ୍ୟାମେରାରୁ କହୁଥିବେ, ଏହା କୁହ, ସେ ଚାଲିଥିବ।
ନାଇଁ, ସେମିତି ନାହିଁ, ବଟ୍ ସେମିତି ସିଚୁଏସନ୍ ହେଇଗଲାଣି, ମାନେ ୱାନ୍ ଲାଇନ୍ ସେଇଦିନ ଆସିବ, ସେଇଦିନ ସ୍କ୍ରିପ୍ଟ ଲେଖା ହବ, ସେଇଦିନ ସିନ୍ ହବ।
ଆଜ୍ଞା, ସିରିଏଲର ଗତି କୁଆଡ଼େ ଲାଗୁଛି? Because ସେଇ ସମୟରେ ଯୋଉ ସମୟରେ ଆପଣ ସୁନା କଳସ, ରହସ୍ୟ ଭଳି ବଢ଼ିଆ ବଢ଼ିଆ ସିରିଏଲ୍ସ କରିଥିଲେ, ଯେତେବେଳେ କି ଓଡ଼ିଆ କାହାଣୀ ରହୁଥିଲା, କାହାଣୀ ଉପରେ ବହୁତ ଗୁରୁତ୍ୱ ରହୁଥିଲା,
ମାନେ ସବୁ ଯେତେବେଳେ ସ୍କ୍ରିପ୍ଟ ରାଇଟର ଲିଟରାଲି ଲେଖୁଥିଲେ, ଗୋଟେ କାହାଣୀ ବନା ହଉଥିଲା, ଲିଟରାଲି ଲେଖା ହଉଥିଲା।
ହଁ,
ଓଡ଼ିଆ ଘରର କଥା ରହୁଥିଲା। ବର୍ତ୍ତମାନ ଆପଣଙ୍କର ଗ୍ଲାମର ୱାର୍ଲଡକୁ ବେଶୀ ଦେଖାଯାଉଛି, ଡାଇଲଗ କମିଗଲାଣି, ଡାଇଲଗ ଘୋଷିବାକୁ ବିଶେଷ ପଡ଼ୁନାହିଁ। ଇଭେନ୍ if କି
ଆପଣ ବି
ଆକ୍ଚୁଆଲି
ଏଡି ଡାଇଲଗ ପ୍ରମ୍ପଟିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣମାନେ ଡାଇଲଗ ପ୍ରେଜେଣ୍ଟେସନ କରୁଛନ୍ତି।
ମେ ବି ଆପଣ ନ କରିଥାଇ ପାରନ୍ତି ଯୋଉ ନୂଆ
ନାଇଁ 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 ନାଇଁ, ଠିକ କଥା। ଏଇଟା ଆକ୍ଚୁଆଲି ପୁରା ପରଫେକ୍ଟ। ମୁଁ ଜାଣିନି କେମିତି ଜାଣିଛନ୍ତି, ବଟ୍ ଆକ୍ଚୁଆଲି ପରଫେକ୍ଟ।
ସୋ ଇଏ ୟାକୁ ଦେଖିକି ଆପଣ ସିରିଏଲର ଗତି କୁଆଡ଼େ ଦେଖାଯାଉଛି ଆପଣ?
ଏବେ ନା ଆମକୁ ଟାଇମ୍ ସହିତ ଭାଇ ଆଗକୁ ଚାଲିବାର ଅଛି। ସେତେବେଳର ଟାଇମ୍ ଏମିତି ଲମ୍ବା ଲମ୍ବା ସର୍ଟସ୍ କଟା ହଉଥିଲା, ମାଷ୍ଟର ବହୁତ ଲମ୍ବା ଲମ୍ବା ସର୍ଟ, ମାନେ 2-3 ପେଜ୍ର ସିନ୍ ଅଛି, ଏକା ସାଙ୍ଗରେ ଡିରେକ୍ଟର କହିବେ ଚାଲ ଏକା ସାଙ୍ଗରେ ଯିବା, ପଢ଼ ଭଲ କି ଏକା ସାଙ୍ଗରେ ଯିବା।
ଆଜ୍ଞା,
ବଟ୍ ଏବେକା ଟାଇମ୍ରେ ଆମକୁ କ୍ଲୋଜ୍ ବେଶୀ ଦରକାର ପଡ଼ୁଛି।
ହଁ,
ଗ୍ଲାମର ଯେମିତି କହିଲେ କି ଗ୍ଲାମର ଦରକାର, ସର୍ଟ ସେମିତି କ୍ଲୋଜ୍ ଦରକାର ପଡ଼ୁଛି।
ଗ୍ଲାମର ଉପରେ ବେଶୀ ଫୋକସ୍ କରାଯାଇଛି
ଆର୍ଟିଷ୍ଟର ଫେସ୍ ଉପରେ ଫୋକସ୍ ଅଧିକ, ସିନ୍ ଅପେକ୍ଷା ଫେସ୍ ଉପରେ ଅଧିକ ଫୋକସ୍।
ବଟ୍ ଏମିତି ଲାଗୁନି ସେଇ ଆପଣମାନେ ସେଇ ସମୟରେ ଘୋଷିକି କହିଥିଲେ ବୋଲି ଆଜି 20 ଇୟର୍ସ ଆପଣଙ୍କ ପାଇଁ ଲାଗୁଛି ଏମିତି 20 ମିନିଟ୍ସ ଭଳିଆ, କିନ୍ତୁ ସେ ଫୋକସ୍ରେ ରହିଯାଇଛନ୍ତି ବୋଲି ଆଜି ସୋସିଆଲ ମିଡ଼ିଆରେ ଷ୍ଟାର ହେଉଛନ୍ତି ଲୋକ, ବଟ୍ ଗୋଟେ ସିରିଏଲ ପରେ ଆଉଟ୍, ଲୋକ ମନେ ବି ରଖୁନାହାନ୍ତି।
ହଁ, ଠିକ୍, ଆକ୍ଚୁଆଲି ଠିକ୍। କିନ୍ତୁ ଏବେ ବି ଡିରେକ୍ଟର୍ସ ଅଛନ୍ତି ଯେଉଁମାନେ କି ମାଷ୍ଟର ଲମ୍ବା ଲମ୍ବା ନେଉଛନ୍ତି, କିନ୍ତୁ ଆଜିକାଲି ଛୁଆ ବି ତାଙ୍କ
ସେମାନେ ବେଳେବେଳେ ଫିଲ୍ ହୁଏନି ମାନେ ଷ୍ଟାର ହେଇଯିବେ, ମାନେ ଗୋଟେ ସିରିଏଲ କଲେ ସେମାନେ ଷ୍ଟାର ହେଇଯିବେ ବୋଲି ଓନ୍ଲି ସିରିଏଲ କରୁଛନ୍ତି।
ହଁ, ଠିକ୍ କଥା। ଏବେ ଅଡିସନ୍
ଯେମିତି କହିଲେ କ'ଣ ସିରିଏଲ କରୁଛନ୍ତି ମୁଁ ଜାଣିପାରୁନି, because ତାଙ୍କ ଡେଡିକେସନ ଆପଣ ଦେଖିପାରୁନାହାନ୍ତି। ଜେସିଙ୍କ ଡେଡିକେସନ ତାଙ୍କ ସିନିୟର୍ସ ମାନେ ଦେଖିପାରିଥିଲେ ବୋଲି।
ଡେଡିକେସନ୍ ନାଇଁ, ଆକ୍ଚୁଆଲି କ'ଣ କହିଲ, ଡେଡିକେସନ୍ ସେମାନେ ବହୁତ ଡେଡିକେଟେଡ୍ ଥିବେ, ବଟ୍ ମୁଁ ଦେଖିପାରୁନି ଏଇଥିପାଇଁ କାହିଁକି ନା ମୁଁ କୋରିଆନ୍ ସିରିଜରେ ବିଜି ରହିଯାଉଛି।
ଆଚ୍ଛା, ଓକେ
ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କାମ, ହୋଲ୍ ନାଇଟ୍ ସମସ୍ତେ ଏବେ ତ ବହୁତ ପରିଶ୍ରମ କରୁଛନ୍ତି ବହୁତ।
ଏବେ ବେଶୀ ପରିଶ୍ରମ ହେଉଛି।
ହଁ, ଆମେ ତ ନାଇଁ ନାଇଁ ଥାଉ ଛାଡ଼ିଦିଅ ଏମିତି ହଉଛୁ, ବଟ୍ ସେମାନେ ତ ପୁରା କାମ କରୁ ହିଁ ଥାନ୍ତି, କରୁ ହିଁ ଥାନ୍ତି, ବହୁତ ପରିଶ୍ରମ କରନ୍ତି ସେମାନେ।
ଜି,
ଜିତୁ ଅଛନ୍ତି ଆନନ୍ଦପୁରରୁ। ନମସ୍କାର ଜିତୁ ଭାଇ, ଜଣେ ଭଲ କୋରିଓଗ୍ରାଫର, ଡ୍ୟାନ୍ସର। ଜିତୁ ଭାଇ।
ନମସ୍କାର କେପି ଭାଇ, ଗୁଡ୍ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ଜଣେ ଭଲ ଅଭିନେତ୍ରୀ ଆଉ ସକାଳୁ ଦେଖି ଟିଭି ମାଧ୍ୟମରେ ଖୁସି ଲାଗିଲା। ଅଭିନୟର ଯାଦୁରେ ଭରିଛନ୍ତି ଜେସି ମ୍ୟାଡ଼ାମ। ମୁଁ ବି ତାଙ୍କର ଗୋଟେ ମଞ୍ଚ ତାଙ୍କ ସହିତ ମୁଁ ସାମିଲ ହେଇଥିଲି, ପିଲାମାନେ ସାମିଲ ହେଇଥିଲେ, ଆଉ ଭଲ ବି ସେ ଡ୍ୟାନ୍ସ କରନ୍ତି। କିନ୍ତୁ ଆଜିର ଦୁନିଆରେ ସିରିଏଲ ଚାଲିଲା ଆଉ ସବୁ ଖୋଲିଗଲା, କିନ୍ତୁ ମଞ୍ଚର ଅଭିନେତା, ମଞ୍ଚର ଯୋଉ କଳାକାର ମାନେ ସେମାନେ ରହିଗଲେ। ଆଉ ସେଇ କଳାକାର ମାନଙ୍କ ପାଇଁ ଜେସି ମ୍ୟାଡ଼ାମଙ୍କର କଣ ଗୋଟିଏ ବାର୍ତ୍ତା ରହିବ, କଣ ଉଦ୍ବୋଧନ ରହିବ ନା କି ଖୁବ ଶୀଘ୍ର ମଞ୍ଚକୁ ଚଢିବେ, ଆମ ପିଲା ଆପଣ ହସିବେ, ଆପଣ କେପି ହସିବେ, ଆଉ ଗୁଡି ମ୍ୟାଡ଼ାମ ହସିବେ, ଜେସି ମ୍ୟାଡ଼ାମ ହସିବେ। କଣ ଚିନ୍ତା କଲେ ସରକାର, କଣ କହିଲେ ବା ତାଙ୍କ ମନ ମଧ୍ୟରେ କଣ ଥିଲେ ସେ ଆମକୁ ସହୃଦୟ କଣ କରିବେ, ମଞ୍ଚ କଳାକାର ମାନେ ଶୀଘ୍ର ଚଢିବେ ବୋଲି ଆଶା ବିଶ୍ୱାସ।
ବିଲକୁଲ,
ମାନେ ଆପଣଙ୍କର କ'ଣ ରହିବ ଗୋଟେ କଥା, ଯେମିତିକି ସିରିଏଲ ଖୋଲିଗଲା, ସବୁ ଖୋଲିଲା, କିନ୍ତୁ ମଞ୍ଚ କଳାକାର ମାନଙ୍କ ପାଇଁ କିଛି ନାହିଁ, ଲାଇକ୍
ମୁଁ ବୁଝିପାରିଲିନି
ମଞ୍ଚକୁ ତ ଆପଣ ବି ମିସ୍ କରୁଥିବେ, ବହୁତ ଗୁଡ଼େ ପ୍ରୋଗ୍ରାମ ଯାଉଥିଲେ।
ସେଇଟା। ହଁ, ସେଇଟା ଅବଭିୟସଲି ହଁ, ବଟ୍ ସେମାନେ ସେଇଟା ନା ଗଭର୍ଣ୍ଣମେଣ୍ଟ ହିଁ କହିପାରିବେ ନା, ତାଙ୍କ
ଡାଇରେକ୍ଟ କଣ୍ଟାକ୍ଟ ହଉଥିଲା ଅଡିଏନ୍ସ ମାନଙ୍କ ସହିତ।
ବିଲକୁଲ, ଏଥିରେ ଗୋଟେ ଆକ୍ଟର କ'ଣ କହିବେ?
ଡିସିସନ୍, କାହିଁକି ନା ହଁ, ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍।
ଦେଖନ୍ତୁ, ଆକ୍ଟର ତ ଚାହିଁବ ସେ ଯିବ ତା ଦର୍ଶକ ମାନଙ୍କ ପାଖକୁ,
ଆମେ ତ ପ୍ରୋଗ୍ରାମ କରିବାକୁ ଚାହିଁବା, ବଟ୍ ସିଏ ବି ଯୋଉଟା କହୁଛନ୍ତି କିଛି ଭୁଲ କହୁନାହାନ୍ତି, କାହିଁକି ନା ଏତେ ସାରା ଗ୍ୟାଦରିଂ ହବ ମାନେ ଡେଫିନେଟଲି ପ୍ରୋବ୍ଲେମ୍ସ ହବ। ଆମେ ଏମିତି ଯଦି ମଞ୍ଚ କରୁଛେ, କ୍ୟାମେରା ପାଇଁ ମଞ୍ଚ କରିପାରିବା, ଗୋଟେ ଶୋ କରିପାରିବା ଯୋଉଠିକି ରେକର୍ଡିଂ ହବ, ସେଇଠି ବହୁତ ସାରା ଲୋକ ଆସିପାରିବେନି, ବଟ୍ ଯେତିକି ଯାତ୍ରାର କଳାକାର ରହିବେ, ଇଏ କରିବେ, ଆଉ ଗୋଟେ ଶୋ ଯେମିତିକି ସୁଟିଂ ଆମେ ଏମିତି କରୁଛେ ସୁଟିଂ, ସେମିତି ସୁଟିଂ କରିପାରିବା।
ରେକର୍ଡିଂ ହବ ଓନ୍ଲି।
ବିଲକୁଲ,
ସେ ବି ପଇସା ପାଇଲେ ଶୋ ବି ଚାଲିବ।
ସବୁ କିଛି ହବ, ସବୁ କିଛି ଆମେ କରିବା। ଗୋଟେ ଖରାପ ସମୟ ପରେ ଭଲ ସମୟ ନିହାତି ଆସେ ଏବଂ ସେ ଭଲ ସମୟର ଅପେକ୍ଷା ହିଁ କରିବା ଆମ ସମସ୍ତଙ୍କର ଆବଶ୍ୟକ ରହିଛି। ସେ ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି ଆପଣ?
କୋରିଆନ ସିରିଜ ବ୍ୟତୀତ
କହିସାରିଲିଣି, କୋରିଆନ ସିରିଜ ଆଉ ଶୋଇବି।
ସେଇଟା ତ ବର୍ତ୍ତମାନର ସମୟ,
ଶୋଇବା।
ହଁ,
ଆଉ ଯୋଉ
ଶୋଇବା ପାଇଁ ଭାରି ଭଲ ପାଆନ୍ତି।
ବହୁତ।
ଆକ୍ଟିଭିଟି ଥାଏ, ମାନେ ଯେମିତି ସବୁ ଆକ୍ଟ୍ରେସ୍ ଆକ୍ଟର ମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେଣି।
ମୁଁ ବହୁତ ବୋରିଂ ଗୁଡି, ବହୁତ ହି ବୋରିଂ। ମାନେ
ଆପଣଙ୍କ ନାଁରେ ତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ବି,
ନା ନା ନା, ମୋର ନାହିଁ।
ଆପଣ କରିନାହାନ୍ତି?
ନା, ମୋ ନାଁରେ ତ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ,
ବଟ୍ ଆପଣଙ୍କ ନାଁରେ ତ ଅଛି। ହଁ,
ନାଇଁ, ଅଥେଣ୍ଟିକ ଜେସି ସାମଲଙ୍କର କେବେ ଖୋଲିବାର ଅଛି?
କିନ୍ତୁ ମୁଁ ଖୋଲିନି କିଛି ନାହିଁ।
ଆପଣଙ୍କ ସମସାମୟିକ ଆକ୍ଟ୍ରେସ୍ ମାନଙ୍କୁ ଆମେ ଦେଖିଲୁ ଏବେ ସମସ୍ତେ ୟୁଟ୍ୟୁବର,
ହଁ,
ହଁ, ଭଲ, ମାନେ
ୟୁଟ୍ୟୁବର, ବ୍ଲଗର ସମସ୍ତେ ହେଇଯାଇଛନ୍ତି।
ପଇସା ଇନକମ୍ ହଉଛି ତ କିଛି ବି କଳା ଦେଖେଇବାର ଅଛି, କଳା ଦେଖେଇକି ଆମେ ଯଦି ପଇସା ପାଉଛେ, that is good. ମୁଁ କିନ୍ତୁ ବୋରିଂଟା, ମାନେ ମୁଁ ସୁଟିଂ ଯାଏ, ଘରକୁ ଆସେ, ସୁଟିଂ ଯାଏ, ଘରକୁ ଆସେ, ଶୁଏ।
ତାମାନେ ଏଇ ଯୋଉ, ହଁ,
ତାହେଲେ ଏଇ ଆରୋଗେଣ୍ଟ ଟ୍ୟାଗଟା କେମିତି ଲାଗିଗଲା ଆପଣଙ୍କ ଉପରେ?
ମୁଁ ବି ଭାବି ପାରିନି କାହିଁକି ଲାଗିଲା।
ମାନେ ସେଇ ଯୋଉ ନର୍ମାଲ ଲୋକଙ୍କ ଭଳିଆ ଆପଣ ହ୍ୟାଙ୍ଗ ଆଉଟ୍ କରିବାକୁ ଯାଆନ୍ତିନି ବା ହେ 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 ହୁଅନ୍ତିନି, କେବଳ ସେଇଥିପାଇଁ
କେବେ ବି ମତେ ଦେଖିନଥିବେ କୋଉ ପାର୍ଟିଜରେ, ମାନେ କ୍ଲବ ଲବରେ ଇଏ, ମୁଁ କେବେ ଯାଇ ହିଁ ନାହିଁ। ମାନେ ନାଇଁ, ପସନ୍ଦ, ବହୁତ ପସନ୍ଦ, କିନ୍ତୁ ମୁଁ ଯାଇପାରେନି।
ପସନ୍ଦ ନୁହେଁ ଯିବା ପାଇଁ ନା?
ମାନେ କିଏ ଗୋଟେ ଗ୍ରୁପ ଦରକାର, ଆଉ ସେ ଗ୍ରୁପ ଯେତେବେଳେ ମତେ ଡାକନ୍ତି ସେତେବେଳେ ମତେ ଲାଗେ ନାଇଁ ଥାଉ, ଆଉ କେବେ ଯିବା।
ଆଚ୍ଛା, ଏତେ ସିରିଏଲ ଭିତରେ କାହା ସହିତ ଗୋଟେ ବଣ୍ଡିଙ୍ଗ ବହୁତ ଭଲ ଥାଏ, ମାନେ ଇଣ୍ଡଷ୍ଟ୍ରିରେ ହଉ, ଇଣ୍ଡଷ୍ଟ୍ରି ସ୍ପେଶାଲି ଇଣ୍ଡଷ୍ଟ୍ରି ଯଦି କହିବା, ଝିଅ ଝିଅ ବଡ଼ ବଡ଼ ଝିଅ ମାନେ ଆକ୍ଟ୍ରେସ୍ ମାନେ ଭଲ ସାଥୀ ହେଇପାରନ୍ତିନି।
ମୋର ବହୁତ ଜଣ ସାଙ୍ଗ ଅଛନ୍ତି,
ହଁ
ଯଦି ବହୁତ ଭଲ ସାଙ୍ଗ, ତାହେଲେ ଆପଣଙ୍କ ନାଁରେ ଏତେ ର୍ୟୁମର କୁଆଡ଼େ ଆସେ? ଆପଣ କାହା ସହିତ ଝଗଡ଼ା ଲାଗିଗଲେଣି, କାହା ସହିତ ଇଏ ହେଇଗଲେଣି, ବହୁତ ଆକ୍ଟ୍ରେସ୍ ମାନଙ୍କ ସହିତ?
ହଁ,
ସେଇମାନେ ଲୋକମାନେ ହିଁ ନିଜେ ନିଜେ କୁହନ୍ତି, ଆଉ ଲୋକମାନେ ନିଜେ ନିଜେ ହିଁ ଶୁଣନ୍ତି, ଆଉ ଲୋକମାନେ ଆଉ କିଛି କେହି କୁହନ୍ତିନି। କାହିଁକି ନା କିଛି ଜଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଏତେ ବର୍ଷ କାମ କଲୁଣି, ଯଦି ସମସ୍ତଙ୍କ ମନ ନେଇକି ଆମେ ଚାଲିପାରିବାନି, ତ କିଛି ନା କିଛି ସମସ୍ତଙ୍କ ସହିତ ପ୍ରୋବ୍ଲେମ୍ସ ହଉଥିବ।
ହଁ,
ବଟ୍ ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି ଏଇ ପ୍ରଫେସନରେ, କିନ୍ତୁ
ମାନେ କାହା ସହିତ, ମାନେ ଏବେ ଯଦି କହିବାକୁ କୁହା ହବ ତାହେଲେ କାହାର ନେବେ?
ଯିଏ ମୋ ସିରିଏଲରେ ଛାୟା ହେଇଛି, ଗୁଡ଼ିଆ, ମାୟା ହେଇଛି ଯିଏ, ଜୁଲି, ଲିପ୍ସା, ଛନ୍ଦିତା, ଆଉ ସୁମନ ଯିଏ ତାରା ସିଏ, ଆଉ ଆକ୍ଚୁଆଲି ବହୁତ ଜଣ ଅଛନ୍ତି,
ହୁଁ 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 ବହୁତ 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 ସାରା।
କାହା ନାଁ କହିବେ?
ହଁ, ଯେତିକି କହିଦେଲେ ସେମାନେ ଖୁସି ନା।
ସେମାନେ ବହୁତ ଭଲ ସାଙ୍ଗ ମୋର।
ହଁ,
ବହୁତ ଭଲ ସାଙ୍ଗ।
ଅସୀମା
ଓକେ
ଅସୀମା, ରାଇଟ୍,
ପଣ୍ଡା, ସିଏ ମୋର ବହୁତ ଭଲ ଫ୍ରେଣ୍ଡ। ସିଏ, ଲିପ୍ସା, ଏମାନେ, ଗୁଡ଼ିଆ, ମାୟା, ଏମାନେ ଟିକେ ଆମେ ବହୁତ କ୍ଲୋଜ୍।
ବହୁତ କ୍ଲୋଜ।
ଓକେ, ଆମ ସହିତ ଦେବାଶିଷ ଅଛନ୍ତି।
ହଁ,
Good morning.
Hello, good morning Jessy ଦିଦି।
Good morning.
କେମିତି ଅଛନ୍ତି ଆପଣ?
ଆଜ୍ଞା, ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖିଥିଲି ଆମ କଲେଜ ଫଙ୍କସନରେ, ଆପଣ ଆଉ ତୁଷାର ଭାଇ ଆସିଥିଲେ, ଯୋଉଟାକି ପ୍ରଦ୍ୟୁମ୍ନ ସାର୍ ନେଇକି ଆସିଥିଲେ ଆମ କଲେଜକୁ ଆପଣଙ୍କୁ।
ଆଜ୍ଞା, ହଁ, ବହୁତ ଇୟର୍ସ ବ୍ୟାକ୍।
ଜାଣିପାରିଲେ ନା?
ହଁ।
ଅଳକା କଲେଜକୁ ଆସିଥିଲେ ଆପଣ।
ଆଜ୍ଞା, ମନେ ଅଛି ମୋର।
ଆଉ କେମିତି ଅଛନ୍ତି ଆପଣ, ଭଲ ତ?
ଆରେ ଭଲ ଅଛନ୍ତି ବୋଲି କହିଲେ ମାନେ ସେଇ ଗୋଟିଏ ପ୍ରଶ୍ନକୁ ଦିଥର, ଆଉ କଣ ପଚାରିବେ?
ଏବେ ଯୋଉ ନୂଆ ସିରିଏଲ କଣ ଆସୁଛି ତୁଷାର ଭାଇଙ୍କ ସହ ନା କିଛି ନାହିଁ ଏବେ?
ନାହିଁ, ମୋର ଏବେ ତୁଷାର ଭାଇଙ୍କ ସହିତ କିଛି ବି ଶୋ ଆସୁନି, ବଟ୍ କୋଉଟା ବି ଆସୁଛି ମୁଁ ଜାଣିନି। ଏବେ ଫିଲହାଲ ମୁଁ ଆରାମ କରୁଛି।
ଏବେ ତ ଜୀବନ ସାଥୀ ଆପଣଙ୍କର ଚାଲିଛି ନା?
ସରିଗଲାଣି ଆଜ୍ଞା, ସରିଗଲାଣି ମୋର ସେଇଟା।
ସରିଗଲାଣି।
ସେଇଥିପାଇଁ ତ ଆମେ ସକାଳୁ ପାଇଛୁ ତାଙ୍କୁ।
ହୁଁ,
ସିରିଏଲ ପାଇଁ ତ ଆମେ ପାଇପାରୁନଥିଲୁ।
ଲେଟ୍ ନାଇଟ୍ ସୁଟ୍ରେ ଶୋଇଥାନ୍ତେ ଏବେ।
Okay okay, thank you
ଆଜ୍ଞା।
Thank you.
Debashish. Favourite colour କ'ଣ?
Black, white.
Okay,
Okay, ହଁ,
ଫେଭରେଟ୍ ଫୁଡ?
ଚିକେନ।
ଆଚ୍ଛା, ହଁ,
ଆଉ ରାଗିଗଲେ କ'ଣ କରନ୍ତି?
ଶୁଏ।
ଲମ୍ବା ଲମ୍ବା ଫେଙ୍କନ୍ତି, ରାଗିଗଲେ ମୋବାଇଲ ଫେଙ୍କନ୍ତି, ଇଏ ଫେଙ୍କନ୍ତି, ସିଏ ଫେଙ୍କନ୍ତି, ଲମ୍ବା ଲମ୍ବା ଫେଙ୍କନ୍ତି।
ନାଇଁ ନାଇଁ ନାଇଁ, ମୁଁ ଫପଡ଼ା ଅଭ୍ୟାସ ଆଗରୁ ଥିଲା, ଏବେ ନାଇଁ।
କାହା ଉପରେ ବେଶୀ ରାଗନ୍ତି, ବାପାଙ୍କ ଉପରେ ନା ମାଙ୍କ ଉପରେ?
ମାଙ୍କ ଉପରେ ନା ଭାଇ ଉପରେ ନା କୋଉ ଫ୍ରେଣ୍ଡ ଉପରେ?
ସେମାନଙ୍କ ଉପରେ ରାଗ ସୁଝେଇ ହବ? ଗାଲରେ ବାଜିଯିବନି?
ତାହେଲେ ରାଗଟା କାହା ଉପରେ ସୁଝାନ୍ତି?
ମୁଁ ରାଗେନି ମୁଁ।
ଗାଲରେ ବାଜେ?
ହଁ, ମମିର ବାଜେ, ଡାଡିଙ୍କର ବାଜେନି।
ଡାଡିଙ୍କର ବାଜେନି।
ହଁ, ମମିର ବାଜେ।
କୋଉ କ୍ୟାରେକ୍ଟର, ମାନେ କୋଉ ଚରିତ୍ରଟି କଲା ପରେ ବାପା ବା ମା କହିଛନ୍ତି ନା ଏଇଟା ତୁ ଏମିତି କଲୁନି, ଏଇଟା ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ଏମିତି କେତେବେଳେ ସଜେସନ୍ସ ମିଳେ?
ସବୁଥିରେ ଭାଇ। ମୋର ଆକ୍ଚୁଆଲି ଥାଇରଏଡ଼ ଅଛି, ତ ମୋତେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମୋତେ ପୁରା ଷ୍ଟ୍ରିକ୍ଟଲି ମନା। ମୁଁ ପିଏ, ଡାଡି ଗାଳି ବି କରନ୍ତି, କିନ୍ତୁ ମମି ତୁ ମୋଟି ହେଇଗଲୁଣି, ତୁ ଏମିତି ହେଇଗଲୁଣି, ସେମିତି ହେଇଗଲୁଣି। ମା ମାନେ ଯେମିତି ଥାଆନ୍ତି, ମା ଯେତେ ମୋଟା ହେଲେ ବି ନା ମୋ ଛୁଆ ବହୁତ ପତଳା।
ହଁ,
ମୋ ମମି ଜମା ସେମିତି ନୁହନ୍ତି।
ଫ୍ୟାମିଲି ବହୁତ ବଡ଼ ସପୋର୍ଟର ଆଣ୍ଡ ଆପଣ ବି ସେଟା ଫିଲ୍ କରିଛନ୍ତି, ଆମେମାନେ ବି ସେଟା ଫିଲ୍ କରିଛୁ। ଆପଣଙ୍କ ସହିତ ଫ୍ୟାମିଲି ହିଁ ଛିଡ଼ା ହେଇଥିଲା ସେତେବେଳେ, ଆଉ କେହି ନଥିଲେ ଆପଣଙ୍କ ସହିତ। ଗୋଟେ ବ୍ୟାଡ୍ ଫେଜେସ୍ ଆପଣଙ୍କ ଲାଇଫରେ ଘଟିଛି, ବଟ୍ ଏଇ ଯୋଉ ଫ୍ୟାମିଲି ସହିତ ମଧ୍ୟ ଆପଣଙ୍କୁ ମୁଁ ଦେଖିବାକୁ ପାଇଲି, ଆପଣ ଆପଣଙ୍କ ଇନଷ୍ଟା ହ୍ୟାଣ୍ଡେଲରେ ବାପା ମାଙ୍କର ବାହାଘର ଫଟୋକୁ ଅପଲୋଡ କରିଦେଇଛନ୍ତି।
ଆକ୍ଚୁଆଲି ଆମେ ସବୁବେଳେ ସବୁ ଫ୍ରେଣ୍ଡସ୍ ମାନଙ୍କର ଅପଲୋଡ଼ କରୁଛୁ, ଇଏ କରୁଛୁ। ମୁଁ ମୋ ମମି ଡାଡିଙ୍କର ଆନିଭର୍ସରୀ ଥିଲା ମମି ଡାଡିଙ୍କର, ତ ମୁଁ ସେତେବେଳେ ବାହାଘର, ହଁ, ସେତେବେଳେ ମୋ ମମି ମୋତେ ପଚାରନ୍ତି କୋଉଠି ଥିଲୁ?
ବୋଧେ 30th ଆନିଭର୍ସରୀ।
ମମି ଡାଡି, ମୋ ମମିର ପେଟରେ ଥିଲି। ମୁଁ ବହୁତ ଗେହ୍ଲା ହେଇଛି, ତ ସେଥିପାଇଁ ମମି ଡାଡିଙ୍କର ବାହାଘର ଫଟୋ ମୁଁ ଡେଲି ଏମିତି ଦେଖେ, ମାମା ତୁ କେତେ ସୁନ୍ଦର ଥିଲୁ।
ଗାଁରେ ସମୟ ବିତେଇଛନ୍ତି ପିଲାବେଳୁ?
ଗାଁ ମୁଁ ବହୁତ କମ୍ ଯାଇଛି, ମାନେ ବଟ୍ ମାମୁଁ ଘର ବହୁତ ଅଧିକ ଯାଏ।
ଯାଜପୁର। ମାମୁଁ ଘର କୋଉଠି? ମାନେ ଗାଁ ତ ଯାଜପୁର କହିଲେ,
ବରି ବେଞ୍ଜରାପୁର।
ତ ସେଠି କେତେବେଳେ ଗଲେ ସିରିଏଲରେ ଆକ୍ଟିଂ କରୁଥିଲେ, ଗାଁ ଲୋକମାନଙ୍କ କ୍ୟୁରିଓସିଟି ବହୁତ ଅଲଗା ଥାଏ, ଲିଟରାଲି ଦେଖିବା ପାଇଁ ଆସନ୍ତି
ବହୁତ। ସେଠି ଗୋଟେ କଲେଜ, ହଁ, ସେଠି ଗୋଟେ କଲେଜ ଥିଲା, ସେଇଠି ପୁରା ବହୁତ ଝିଅ ପୁଅ ସବୁ ଆସନ୍ତି ଦେଖିବା ପାଇଁ, ଖାଲି ଗୋଟେ ଅଟୋଗ୍ରାଫ ପାଇଁ।
ବା ଛୁଇଁବା ପାଇଁ, ଆମେ ଦିଦି ଛୁଇଁବୁ ଟିକେ।
ହଁ, ବହୁତ ବହୁତ ଲୋକ ଆସନ୍ତି।
ତ ସେ ଭିତରେ ଏମିତି କିଛି ମେମୋରିଜ ଅଛି, ମାନେ କୋଉ ଜାଗାକୁ ବି ଏମିତି ଯାଇଥିବେ,
ହଁ, ସେଠି ମୋ ମୁଦି ବି ଚୋରି ହେଇଛି ହ୍ୟାଣ୍ଡସେକ୍ରେ।
ହଁ,
କିଏ ପକ୍କା ରଖିଥିବ, ଏବେ ଯିଏ ଦେଖୁଥିବ ଦେଖିଥିବ ଇଏ ମେମୋରି।
ଏମିତି ହ୍ୟାଣ୍ଡସେକ୍ରେ ଏମିତି ଟଣା ଘୋଷରାରେ ଗୋଟେ ମୁଦି ପଳେଇଛି ମୋର।
ଆଚ୍ଛା,
ମୁଦି ପିନ୍ଧିବାର ବହୁତ ସଉକ ଅଛି ନା?
ହଁ।
ମାନେ ରାଶି ନକ୍ଷତ୍ର ବିଲିଭ କରିକି ନା ଏମିତି ପିନ୍ଧିବାକୁ
ନାଇଁ, ମୁଁ ସେ ମାନେ ସେମିତି କିଛି ମୋର ନାହିଁ, ମୁଁ ଟିକେ ଦୂରରେ।
ସେ ସବୁ
ଟିକେ ଦୂରରେ, କିନ୍ତୁ ବହୁତ ସାରା ମୁଦି ପିନ୍ଧିଛନ୍ତି।
ହଁ, ମାନେ ଖାଲି ଗୋଲ୍ଡ ଏମିତି ଏଇଟା ଗୋଟେ ଖାଲି ଦେଇଥିଲେ ବହୁତ ଇୟର୍ସ ବ୍ୟାକ୍ ଜଣେ।
ମାନେ ନିଜ ପଇସାଟିକୁ ନିଜ ଇନଭେଷ୍ଟରେ ରଖନ୍ତି ଆପଣ।
ହଁ, ଏଥିରେ ରଖିଦେଇଛନ୍ତି।
ହଁ, ମମି କରେ ଆକ୍ଚୁଆଲି, ମୁଁ ସୁନା କିଣେନି, ମମି କିଣନ୍ତି ମୋ ପାଇଁ, କିନ୍ତୁ କିଣନ୍ତି।
ଜୀବନରେ ଆଉ କ'ଣ ଲକ୍ଷ୍ୟ ଅଛି?
ଆଚ୍ଛା, କେବଳ ହଁ, ନାଇଁ, ଲକ୍ଷ୍ୟ କଥା କହିଲି, ଲକ୍ଷ୍ୟଟା ତମର କୋଶ୍ଚିନ୍ ସହିତ ଅଛି।
ଆଜ୍ଞା, ଏଇ ଉତ୍ତରଟା ଦେଇସାରନ୍ତୁ।
ମାତ୍ର ଗୋଟିଏ ଆଲବମ୍ କରିଛନ୍ତି, ଓ ୱାନ୍ସ ଅପନ୍ ଏ ଟାଇମ୍।
ଯେତେବେଳେ ବୟସ ହେଇଥିଲା ମାତ୍ର 7 ବର୍ଷ ଆପଣଙ୍କର।
ହଁ,
ହଁ, ଆଉ ଗୋଟେ ବି କରିଛି।
ଆଚ୍ଛା,
ଆଚ୍ଛା,
ହଁ, ସେଟା ମୁଁ ଭୁଲି ଯାଇଥିଲି,
କ'ଣଟା?
ଓକେ।
ବଟ୍ ସେତେବେଳେ ବୋଧେ 10th ପଢୁଥିଲି କି କ'ଣ ମନେ ନାହିଁ ସେ ଗୀତ ଇଏ।
ଓହୋ,
ଏବେ ମଝିରେ ଗୋଟେ
ଏବେ କାହିଁ କରୁନାହାନ୍ତି ଜେସି? ଏବେ କାହିଁ କରୁନାହାନ୍ତି? ଏବେ ଏତେ ଭଲ କଣ୍ଟେଣ୍ଟ,
ଖରା ପାଇଁ, ମତେ ଟିକେ ଖରା ଭଲ ଲାଗେନି।
ହଁ, ସେ ଖରା କଥା କହିଲି। ମୁଁ କୌଣସି ଗୋଟେ,
ଖରା ପାଇଁ କରୁନାହାନ୍ତି
ହଁ, ମାନେ ଆଉଟଡୋର ସୁଟିଂ ପାଇଁ ମୁଁ ଏବେ ଫୁଲ୍ ପିନ୍ଧିଛି ବୋଲି ଜାଣିପାରିବେନି, ବଟ୍ ପୁରା ସ୍କିନ୍ ମୋର ଟ୍ୟାନ୍ ହେଇକି ଅବସ୍ଥା ନାହିଁ।
ହଁ, କୌଣସି ଗୋଟେ ଇଣ୍ଟରଭ୍ୟୁ ସେ କଥା ବି ସେ କହିଥିଲେ, ମୁଁ ଏ କୋଭିଡ ସମୟରେ ମୋର ସନଟ୍ୟାନକୁ ରିମୁଭ୍ କରୁଥିଲି ବସିକି।
ହଁ, ମୋର କେମିତି ସ୍କିନ୍ କେଜାଣି, ମାନେ ଇଜିଲି ଟ୍ୟାନ୍ ହୁଏ ଆଉ ଛାଡ଼ିବା ବହୁତ କଷ୍ଟ।
ତ ଫର that reason album କରୁନାହାନ୍ତି?
ହଁ, ଏଇଟା ସତ ଆକ୍ଚୁଆଲି।
ଆଚ୍ଛା, ଯଦି ଛାଇ ଜାଗାରେ ମିଳିବ କରିବା ପାଇଁ, ତାହେଲେ ଆଲବମ୍ କରିବେ।
କରିବି। ହଁ, କିନ୍ତୁ ସବୁ ପ୍ରାୟ ଆଉଟଡୋର ହିଁ ଆସେ।
ଓକେ, ଲକ୍ଷ୍ୟ କ'ଣ ଅଛି କହିଲେ?
ଭାଇ, ସିରିୟସଲି ସତ କଥା, ମୋର କିଛି ବି ଲକ୍ଷ୍ୟ ନାହିଁ, କିଛି ବି ଲକ୍ଷ୍ୟ ନାହିଁ। ମୁଁ ଏବେ ବାସ୍ କାମ କରିବି, ଜୀବନ ସାରା ମୁଁ କାମ କରିବି ଆଉ ପଇସା ମୁଁ ନିଜେ ପଇସା ଇନକମ୍ କରିବି।
ସିରିଏଲ ହିଁ ଅଛି ଆପଣଙ୍କ, ଲାଇକ୍ ଯେମିତି ଯାତ୍ରା ବି ଗୋଟେ ବର୍ତ୍ତମାନ ବହୁତ ଆମେ ଦେଖିଲୁ ଆକ୍ଟ୍ରେସ୍ ଆକ୍ଟର ମାନେ ଯାତ୍ରାକୁ ଗଲେ, ଯାତ୍ରାର ପରିଭାଷା ପରେ ଟିଭିରେ ସୁଟ୍ କରୁଛନ୍ତି ଯେମିତି ଆପଣ କହିଲେ, ୱେବ୍
ବହୁତ ବଢ଼ିଆ କଥା। ବହୁତ ଗୁଡ଼େ ଆର୍ଟିଷ୍ଟ ଗଲେ,
ହଁ,
ସିରିଜ୍ ବହୁତ ଏବେ କରୁଛନ୍ତି। ତ ଜେସିଙ୍କର ସେଇଭଳିଆ କିଛି ଅଛି ଡିଫରେଣ୍ଟ କରିବା ପାଇଁ? କାହିଁକିନା ସିରିଏଲ ମାନେ ତ ବୋଉ ଏବେ କାନ୍ଦିବେ ଆଉ କନ୍ଦେଇବେ।
ମୁଁ ଭାବିନି କେବେ କିଛି, ମାନେ ମୁଁ ଟିକେ ଟାଇମ୍ ସହିତ ଛାଡ଼ିଦିଏ, ସେଥିପାଇଁ ମୁଁ କିଛି ଭାବିନି।
ବର୍ତ୍ତମାନ ଓଡ଼ିଆରେ ବି ବୋଲ୍ଡ କଣ୍ଟେଣ୍ଟ ହେଲାଣି, ତ ଜେସି ଯେମିତି ୱେବ୍ ସିରିଜ୍ ପାଇଁ ହେଲା, ତ ସେମିତି ଯଦି
ଓଡ଼ିଆରେ ମୁଁ
ବୋଲ୍ଡ କଣ୍ଟେଣ୍ଟ ପାଇଁ ପ୍ରିପେୟାର ନିଜକୁ କରନ୍ତି।
ମାନେ କାହାଣୀ ସହିତ ବି ଯଦି ମ୍ୟାଚ୍ ହଉଥିବ ତାହେଲେ ଇଣ୍ଟରେଷ୍ଟେଡ ହୁଅନ୍ତି
ନା ନା ନା, ମୋର ଲିମିଟେସନ୍ସ ଅଛି କିଛିଟା, ମୁଁ ବେଶୀ କରିପାରିବିନି।
ଜେସିକୁ ଆମେ ଦେଖିଲୁ, ଆପଣ being a middle class family ଭାବରେ ଯେମିତି ଆପଣ ବଞ୍ଚିବା କଥା ସେମିତି ବଞ୍ଚିବା ପାଇଁ ଭଲ ପାଆନ୍ତି। ସାଧାରଣରେ ମିଶନ୍ତି କିନ୍ତୁ ମିଶି ପାରନ୍ତିନି, ଏ କନଫ୍ୟୁଜନ ମଧ୍ୟ ରହିଥାଏ ନା ଯେ ସେ ମିଶି ପାରେନି, ମିଶେନି, ଟିକେ ଏରୋଗେଣ୍ଟ, ଟିକେ ଆଟିଟ୍ୟୁଡ, ଏଇସବୁ କଥା ମଧ୍ୟ ଉଠେ। କାନକୁ ବାଜେ ଏଗୁଡ଼ାକ?
ବହୁତ ବାଜେ ଭାଇ, ବହୁତ ବାଜେ। ବଟ୍ ମୁଁ ଜମା ବି ମୋତେ ଯେତିକି ବି ମିଶିଥିବେ ମୋତେ ଲାଗୁନଥିବ ମୁଁ ଆରୋଗେଣ୍ଟ କି କ'ଣ, କିନ୍ତୁ ଯେତେ
ନା? ଏମିତି ଥାଏ କି ଆପଣ ସାମ୍ନା ଲୋକଟାକୁ ଚୁଜ୍ କରନ୍ତି ନା, ଇଏ ମେ ବି ମୋ ମେଣ୍ଟାଲିଟି ବୁଝିପାରିବନି, ଏଠୁ ଆଭଏଡ୍ କରିବା, ନା ସେମିତି ନାହିଁ?
ନାଇଁ, କେବେ ବି ନାଇଁ। ମୁଁ ସମସ୍ତଙ୍କ ସହିତ ବହୁତ ମିଶେ, କିନ୍ତୁ ଯେତେବେଳେ ଧର ମୋର ଟିକେ ଆଖି ପ୍ରୋବ୍ଲେମ୍ ଅଛି, କହିଲେ ମୋତେ ଏଇଟା ସବୁ ଅନ୍ଧ କହିବେ।
ଆଚ୍ଛା,
ତ ମୋତେ ମୋ ଆଖି ପ୍ରୋବ୍ଲେମ୍, ମୋତେ ଯେତେବେଳେ ବହୁତ ଦୂରରୁ ଥିବେ, ମୋତେ ହାଇ କରୁଥିବେ, ମୁଁ ତାଙ୍କୁ ଦେଖିପାରେନି।
ଦେଖାଯାଏନି
ଆଚ୍ଛା,
ତ ସେତେବେଳେ ଲୋକମାନେ, ହଁ, ମୁଁ ବହୁତ ସାରା ଇଣ୍ଟରଭ୍ୟୁଜରେ କହିଛି ଏଇଟା।
ତ ମେ ବି ଏଇଟା ପ୍ରୋବ୍ଲେମ ହଉଥିବ, ଲୋକ ଭାବୁଥିବେ। ତ ଏବେ ପାଖକୁ ଆସିବେ, ହାଏ କରିବେ, ତାହେଲେ ଜେସି ଆପଣଙ୍କୁ ଇଏ କରିବେ,
ହଁ, କୁହନ୍ତି କି ତାର ବହୁତ ଇଗୋ, ଦେଖୁନୁ ମୁଁ ହାଇ କହିଲି ସେ ଅନେଇଲାନି ବି, ବଟ୍ ସେଇଟା ରିଜନ୍ ନଥାଏ। ମେ ବି ମୋତେ ଦେଖା ହେଇନଥିବ କି ଏମିତି ଅନେଇଥିବେ, ବଟ୍
ରେକଗ୍ନାଇଜ କରିପାରୁନଥିବେ।
ନିଜକୁ ମୋଟିଭେଟ୍ କରିବା ପାଇଁ କ'ଣ କରନ୍ତି? Because ଗୋଟେ ବ୍ୟାଡ୍ ଫେଜେସରେ ଆପଣ ନିଜେ ନିଜକୁ ମୋଟିଭେଟ୍ କରିଛନ୍ତି, ସମ୍ ଅଫ୍ ଗୁଡ୍ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଥିଲେ, ଫ୍ୟାମିଲି ହିଁ ଆପଣଙ୍କ ସପୋର୍ଟରେ ଥିଲା।
ହଁ, ଫ୍ୟାମିଲି ଆକ୍ଚୁଆଲି, ମାନେ ଯେତେବେଳେ
ଦ ମେନ୍ ରିଜନ୍ ହେଉଛି ଫ୍ୟାମିଲି। ମାନେ ବର୍ତ୍ତମାନ କୋଭିଡ ସମୟରେ ବି ଆମେ ଦେଖିଲୁ ଫ୍ୟାମିଲି ସବୁ ଏକାଠି ହେଲେ, ଗୋଟେ ମୋଟିଭେଟ୍ ହେଲା, ଲୋକ ଏକାଠି ଘରେ ରହିଲେ, ଖାଇଲେ, ଟିଭି ଦେଖିଲେ, ଟାଇମ୍ ସ୍ପେଣ୍ଡ କଲେ, ଲୁଡୋ ଖେଳିଲେ।
ହଁ, ମୁଁ ବି ଖେଳିଛି।
ଆଚ୍ଛା, ଗ୍ରେଟ୍।
ତ ଆକ୍ଚୁଆଲି ଭାଇ, କ'ଣ କହିଲେ, ଯେତେବେଳେ ସବୁ ଲୋକ ସାଥ ଛାଡ଼ିଦେବେ, ସେତେବେଳେ ଗୋଟିଏ କିଛିଟା ଲୋକ ଥାନ୍ତି ଯେଉଁମାନେ କି ସାଙ୍ଗ କେବେ ବି ଛାଡ଼ନ୍ତିନି, ସେ ହେଉଛନ୍ତି ମା ବାପା ଆଉ ଫ୍ୟାମିଲି। ତ ମୋ ମମି ଡାଡି, ମୋ ଫ୍ୟାମିଲି, ମୋ ମାମୁଁ ଘର ଲୋକ, ମୋ ଡାଡିଙ୍କ ଘର ଲୋକ, ସେମାନେ ମୋ ସାଥ କେବେ ବି ଛାଡ଼ି ନାହାନ୍ତି। ଆଉ ମୁଁ ଆକ୍ଚୁଆଲି ବ୍ଲେସ୍ଡ କି ସେମାନେ ମୋତେ
ସେମାନଙ୍କ ଭଳି ପରିବାରଟେ ପାଇଛନ୍ତି ଆପଣ।
ସେମାନେ ବୁଝିପାରୁଛନ୍ତି।
Actually
ଗ୍ରେଟ୍, ଗ୍ରେଟ୍ ଜେସି। ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ ଏବଂ ଆପଣଙ୍କ ଯାହା ବି ଲକ୍ଷ୍ୟ ଅଛି, ଯାହା ଲକ୍ଷ୍ୟ ନାହିଁ କହିଲେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଆପଣ ପୁରା ପଥରେ ଆଗେଇ ଚାଲନ୍ତୁ ଏବଂ ଏମିତି
thank you ଭାଇ,
ଆଣ୍ଡ we Hope so କି ଆମେ ଯେତିକି ସବୁ ମିଡ଼ିୟମ କଥା କହିଲେ, ସବୁ ମିଡ଼ିୟମରେ ଜେସି ତାଙ୍କର ନେଗେଟିଭ, ପଜିଟିଭ ସବୁ ପ୍ରକାର ଆକ୍ଟିଂ ଦେଖେଇ ପାରନ୍ତୁ।
ଦର୍ଶକଙ୍କ ହୃଦୟରେ ଥାନ୍ତୁ।
ଆଣ୍ଡ ବହୁତ ଜଲ୍ଦି ଜଲ୍ଦି ଆମେ ପୁଣି ଦେଖିବୁ ଗୋଟେ ଛୋଟିଆ ବ୍ରେକ୍ ପରେ।
ମାନେ ଏଇଠି ଆମେ କହି ରଖିବା ପାଇଁ ଚାହିଁବୁ, ମାନେ ସେତେବେଳେ ସବୁ ଦର୍ଶକ ତାଙ୍କ ଫିଲ୍ମ ଯେତେବେଳେ ଆସିଥିଲା ସମସ୍ତେ କହୁଥିଲେ ଲଭ୍ you Jessica, ଆମେ ଏଇଠି କହୁଛୁ love you Jessy. Thank you, love you
thank you,
Thank you.
and ଆପଣ ଏମିତି ସବୁବେଳେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ ଏବଂ ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ।
thank you ଭାଇ,
Yes,
Thank you,
ଖୁସିରେ ଆସିବି।
ଖୁସିରେ ଆସିବେ।
thank you very much.
Thank you, thank you Jessy, thank you.
ଆଜି ତ ସମୟ ହେଇଛି ଶେଷ।
Yes, ଏମିତି ହିଁ ଆପଣଙ୍କ ମନପସନ୍ଦର ଆକ୍ଟର, ଆକ୍ଟ୍ରେସ୍ ବା ଯେକୌଣସି ଫିଲ୍ଡର ଲୋକଙ୍କୁ ଦେଖିବା ପାଇଁ ହେଲେ ଦେଖିଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
Bye bye.
Have a good day.